ସେମିତି ଆପଣଙ୍କ ଜୀବନରେ ମଧ୍ୟ ଅନେକ ସମୟ ଶୈତାନ ଏମିତି ଟାଇମ ପାସ୍ କରେଇଦେବ। ଆପଣଙ୍କ ଦିନ ଗୁଡ଼ିକ କେମିତି ଆପଣ ଟାଇମ ପାସ୍ କରୁଛନ୍ତି? ଭଉଣୀମାନେ ରନ୍ଧାବଢ଼ା କାହିଁ ଡେରି ହେବ? ତାକୁ କହିବେ ଆମ ଭାଷାରେ ହେଲାରେ ପେଜ ବେଲା। କଣ ବୋଲି କହିବେ? ହେଲାରେ ପେଜ ବେଲା। ଦେଖୁ ଦେଖୁ ଟାଇମ ହେଇଯିବ। ଆମମାନଙ୍କର ଜୀବନର ସମୟ ମଧ୍ୟ ସେମିତି ଅତିକ୍ରମ ହେଇଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମୟର ମୂଲ୍ୟ ଜାଣିନାହୁଁ, କିନ୍ତୁ ଶୈତାନ ସେ ସମୟର ମୂଲ୍ୟ ଜାଣିଛି। ସେ କଣ କରେ? ପ୍ରକାଶିତ ବାକ୍ୟ 12 ପର୍ବ ତାର 12 ପଦ ଯଦି ଦେଖିବେ, କଣ ଲେଖାଯାଉଛି? ପ୍ରକାଶିତ ବାକ୍ୟ 12 ପର୍ବ 12 ପଦ।
ଆଉ ସେମାନେ ମେଷ ଶାବକଙ୍କର
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ,
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ, ଆନନ୍ଦ କର।
ଆନନ୍ଦ କର। ମାତ୍ର ହାୟ, ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର।
ମାତ୍ର ହାୟ, ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର।
କାରଣ ସମୟ ଅତି ଅଳ୍ପ ବୋଲି ଜାଣି
କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ
ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇ
ଏଠି ଆମେ ଦେଖୁଛୁ, ଶୈତାନ ଜାଣିଛି ତାର ସମୟ ବେଶୀ କମ, ତାକୁ ଆଉ ସମୟ ନାହିଁ। ଏଟା ଶୈତାନକୁ ଜଣା। ସେଇଥିପାଇଁ ସେ ଏବେ ଥେରେପେତେ ହେଉଛି। ଆପଣ ଯୋଉ ଚତୁଃପାର୍ଶ୍ୱରେ ଯାହା ଦେଖୁଛନ୍ତି, ଏଟା କିଛି ନୁହେଁ, ଏଟା ଶୈତାନର ଭେଲକି। କଣ କରିବା ପାଇଁ ଶୈତାନ ଭେଲକି ହେଇଯାଇଛି। ତେଣୁ ତାର ସମୟ ଆସିଗଲାଣି। ତେଣୁ ତାର ଚେଲା ଚାମଚା ମାନଙ୍କୁ ସେ କଣ କରୁଛି? ଜାଗ୍ରତ କରାଉଛି, ତୁମେ ମାନେ କିଛି କର, ଆଉ କିଛି ନୁହେଁ। ମୋର ପ୍ରିୟ ମାନେ, ଶୈତାନ ଜାଣିଛି ତାର ସମୟ ଅତି ଅଳ୍ପ। ତେଣୁ ଯାହା ଘଟିବ ପୃଥିବୀର ସମୁଦ୍ର ଘଟିବ। ଆପଣ ଆଉ ମୁଁ ଗୋଟେ ଅସୁରକ୍ଷିତ ଜଗତରେ ବାସ କରୁଛୁ। ଏଠି କେହି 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 ମଧ୍ୟ ସୁରକ୍ଷିତ ନୁହନ୍ତି। ପରମେଶ୍ୱରଙ୍କର ବିଚାର କରିବାର ସମୟ ଆସିଗଲାଣି। ଶୈତାନ ଜାଣି ସାରିଛି, ଅଳ୍ପ ସମୟ ପରେ ତାର ଖେଳ ଖତମ ହେଇଯିବ, ଖେଳ ଖତମ ହେଇଯିବ। ତାର ରାଜତ୍ୱ ଯୋଉ ଚଲେଇଛି ପୃଥିବୀରେ, ସେ ରାଜତ୍ୱ ସରିବା ପାଇଁ ଯାଉଛି, ତାର ଆଧିପତ୍ୟ ସରିବା ପାଇଁ ଯାଉଛି, ତାର କର୍ତ୍ତାପଣ ସରିବାକୁ ଯାଉଛି, ଆଉ ଆଗକୁ କାମ କରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ପାଇଁ ଅତି ଅଳ୍ପ ସମୟ ଅଛି ଆପଣ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ। ଏବେ ଆପଣଙ୍କ ପାଇଁ ସୁଯୋଗ ଅଛି, ଆଗକୁ ସୁଯୋଗ ନାହିଁ। ଏ ସୁଯୋଗ ଥିବା ସମୟରେ ଆପଣଙ୍କୁ କଣ କରିବା ପାଇଁ ପଡିବ? ଆପଣଙ୍କର ଜୀବନକୁ ସଜାଡ଼ିବା ପାଇଁ ପଡିବ। ମୁଁ ଜାଣେ ନା ଆପଣ କେମିତି ଜୀବନ କାଟୁଛନ୍ତି। ମୁଁ ଜାଣେ ନା ଆପଣ ଯଦି କ୍ୟାଜୁଆଲି ଟାଇମକୁ ନେଉଛନ୍ତି, ଆପଣ ବହୁତ ସମସ୍ୟାରେ ପଡ଼ିବେ। ବାଇବଲ କହୁଛି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମର ନିଜର ଦେଶରେ ଆମ ନିଜ ଲୋକମାନଙ୍କ ମଧ୍ୟରେ ଆମେ ଡରି କରି ଅଛୁ। ଆମର ଦେଶ ଭାଡ଼ାରେ ନାହିଁ। ଆମେ ଆମର ନିଜ ଦେଶ, ନିଜ ଲୋକମାନେ ଆମକୁ ଶତ୍ରୁ ଭଳିଆ ଭାବୁଛନ୍ତି। ଆମେ କାହାରି ଶତ୍ରୁ ନୁହଁ। ଖ୍ରୀଷ୍ଟିଆନ ମାନେ କାହାରି ଅନିଷ୍ଟ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ପୂର୍ବେ କେବେ କରୁଥିଲୁ, ପ୍ରଭୁଙ୍କୁ ଗ୍ରହଣ କରିବା ପୂର୍ବରୁ। ପ୍ରଭୁଙ୍କୁ ଗ୍ରହଣ କରିବା ପୂର୍ବରୁ ଚୋର ଥାଇପାରନ୍ତି, ଡକାୟତ ଥାଇପାରନ୍ତି, ମଦୁଆ ଥାଇପାରନ୍ତି, ଖାଙ୍ଗା ଥାଇପାରନ୍ତି, କାହାକୁ ଝଗଡ଼ା ହଉଥାଇପାରନ୍ତି। କିନ୍ତୁ ଯୀଶୁଙ୍କୁ ଗ୍ରହଣ କଲା ପରେ ସେ ଏସବୁ କରେ ନାହିଁ, କାରଣ ତାର ପରିବର୍ତ୍ତନ ହେଇଯାଇଛି, ତାର ଜୀବନ ସୁଧୁରି ଯାଇଛି। ମୁଁ କହୁଥିଲି, ଆମେ ଭଲ ପର୍ବାଟା ତାକୁ ଭଲ ଲାଗୁନାହିଁ। ଆମେ ମଦ ଛାଡ଼ିବାଟା, ଜୁଆ ଛାଡ଼ିବାଟା, ଚୋରି ଛାଡ଼ିବାଟା, ବ୍ୟଭିଚାର ଛାଡ଼ିବା, କୁକର୍ମ ଛାଡ଼ିବା, ଏସବୁ ଅସାଧୁ କାମ ଛାଡ଼ି ଗୋଟେ ଭଲ ଜୀବନ କାଟିବା ତାକୁ ଭଲ ଲାଗୁନାହିଁ। ପ୍ରିୟମାନେ, ଆଗାମୀ ସମୟରେ ଦେଶର ପରିସ୍ଥିତି ଆହୁରି ଭୟଙ୍କର ହବ, ସମାଜର ପରିସ୍ଥିତି ଅତି ଭୟଙ୍କର ହବ, ଅତି ଜଟିଳ ହବ। ଏମିତି ଗୋଟେ ଆଭାସ ଆମେ ପାଇପାରୁଛୁ। ସୁଯୋଗ ଅଛି କଣ କରିବା ପାଇଁ? ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଭୁ ବିଚାର କରିବାକୁ ଆରମ୍ଭ କରିବେ। ବିଚାର କରିବା ପୂର୍ବରୁ ସେ ସମସ୍ତଙ୍କୁ ଗୋଟେ ଶେଷ ସୁଯୋଗ ଦଉଛନ୍ତି। ତେଣୁ ଚାରିଆଡେ ଗୋଟେ ପ୍ରଚାର ଚାଲିଛି, କେମିତି ଭାବରେ ମିଶାବ, ଭଲରେ ହଉ, ଖରାପରେ ହଉ, ଦୁଃଖରେ ହଉ, କଷ୍ଟରେ ହଉ, ପ୍ରଚାର ଚାଲିଛି। ଅଧଖଣ୍ଡିଆ ପ୍ରଚାର ବି ଚାଲିଛି। ଏବେ ପ୍ରଭୁ କାହାକୁ ସେବା ଲଗାଇଛନ୍ତି? ଆମେ ପ୍ରଚାରକ ମାନେ ପ୍ରଚାର ନ କଲେ ବାବା ମାନେ ପ୍ରଚାର କରିବେ। ବାବା ମାନେ ନ କଲେ ଫିଲ୍ମ ଷ୍ଟାର ମାନେ କରିବେ। ଫିଲ୍ମ ଷ୍ଟାର ମାନେ ନ କଲେ କଣ କରିବେ? ଆଣ୍ଡୁ ପାଣ୍ଡୁ ମାନେ ସବୁ ବାହାରିବେ। କେମିତି ମିଶା ଯୀଶୁଙ୍କର ନାଁ ଲୋକ ଶୁଣିବାର ଅଛି। ଯାହାକୁ ଯୀଶୁ ତାଙ୍କ ନିଜର ମହାପ୍ରଭୁ ବିଷୟରେ ଜାଣା ନାହିଁ, ଯୀଶୁ ବିଷୟରେ କହିବାକୁ ବାହାରିଛନ୍ତି। କୁହନ୍ତୁ ପ୍ରେଜ ଦ ଲର୍ଡ। କେମିତି ମିଶା ଯୀଶୁ ନାଁ ତ ଆସୁଛି, ସତ ନା ନାହିଁ? ମୁଁ ଚାହୁଁଛି ଏମିତି ସବୁଦିନ ଯୀଶୁ ନାଁ ଟିଭିରେ ଶୁଭୁଥାଉ, ସବୁଦିନ ମିଡିଆରେ ଶୁଭୁଥାଉ, ସବୁଥର ନେତାମାନେ ଆଲୋଚନା କରନ୍ତୁ, ଲୋକ ଜାଣନ୍ତୁ ଯୀଶୁ ନାଁ, ଯୀଶୁ ନାଁ, ଯୀଶୁ ନାଁ। କାରଣ ଯୀଶୁ ନାଁ ଯେ ନେବ ସେ ପରିତ୍ରାଣ ପାଇବ। ଯୀଶୁ ନାଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ କେବେ ବି କାହାରି କ୍ଷତି କରିନାହାନ୍ତି। ଖ୍ରୀଷ୍ଟିଆନ ମାନେ ବି କେବେ କାହାରି କ୍ଷତି କରନ୍ତି ନାହିଁ, ଅନିଷ୍ଟ କରନ୍ତି ନାହିଁ। ସୁଯୋଗ ଅଛି, ଏ ସୁଯୋଗକୁ ବୁଝନ୍ତୁ, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଏବେ ପରମେଶ୍ୱର କଣ କରୁଛନ୍ତି? ସମସ୍ତଙ୍କୁ ମନ ପରିବର୍ତ୍ତନ କରିବାକୁ ସୁଯୋଗ ଦଉଛନ୍ତି ସମସ୍ତଙ୍କୁ। ପୁଣି ଥରେ ମସ୍ତ ଖୋଲନ୍ତୁ, ଆମେ ପଢିଥିଲୁ ଏଇ ପଦଟା ଦିନେ। ପ୍ରେରିତ 17 ପର୍ବ 30-31। ପ୍ରେରିତ 17:30-31।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ,
କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟ ମନ ପରିବର୍ତ୍ତନ କରିବା ନିମନ୍ତେ
କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ କଣ କରିବାକୁ? ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଏବେ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ, ଧର୍ମାନ୍ତରୀକରଣ କରିବା ପାଇଁ ନୁହେଁ, ଜାତି ପରିବର୍ତ୍ତନ ପାଇଁ ନୁହେଁ, ନାମ ପରିବର୍ତ୍ତନ ପାଇଁ ନୁହେଁ, ସମସ୍ତଙ୍କୁ ଜଣାଉଛନ୍ତି ମନ ପରିବର୍ତ୍ତନ କର। ମନ, ଏଇଟା ମନ ପରିବର୍ତ୍ତନ କରିବା ସମୟ। ଖ୍ରୀଷ୍ଟିଆନ ମାନେ କେବେ ବି ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ମନ ପରିବର୍ତ୍ତନ କରିବା ପାଇଁ କୁହନ୍ତି। ଏଇଟା ଆରମ୍ଭ ହେଇଛି କଣ? ବାପ୍ତିଜକ ଯୋହନଙ୍କ ଠାରୁ ଶେଷ ପର୍ଯ୍ୟନ୍ତ ଏଇଟା ହିଁ ଚାଲିଥିବ, ପୃଥିବୀର ବିଚାର ହେବା ପର୍ଯ୍ୟନ୍ତ। ମନ ପରିବର୍ତ୍ତନ, ମନ ପରିବର୍ତ୍ତନ କର। ଏବେ ସମସ୍ତଙ୍କୁ ଜଣାଉଛନ୍ତି କଣ କରିବା ପାଇଁ? ମନ ପରିବର୍ତ୍ତନ କରିବା ପାଇଁ। ଆଜି ଯେତେ ଜଣ କି ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନ ପରିବର୍ତ୍ତନ ହେଇଛି କି? ମନ ପରିବର୍ତ୍ତନ ହେଇଛି? ଏବେ ସମସ୍ତଙ୍କୁ ଜଣାଉଛନ୍ତି ଆପଣଙ୍କର ଜୀବନକୁ ସଜାଡ଼ିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲରେ କଣ ଲେଖାଯାଉଛି? ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ପ୍ରଥମ ପିତର 4 ପର୍ବ ତାର 17-18 ପଦ।
କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି
କାରଣ ଈଶ୍ୱରଙ୍କ ଗୃହ ଠାରୁ ଆରମ୍ଭ କରି
ବିଚାର କରିବା ସମୟ ଉପସ୍ଥିତ।
କୋଉଠୁ? ଈଶ୍ୱର ଆପଣା ଘରୁ ବିଚାର ଆରମ୍ଭ କରିବେ। ଜଗତର ବିଚାର କରିବା ପୂର୍ବରୁ ପରମେଶ୍ୱର ଆପଣା ଗୃହରୁ ବିଚାର କରିବା ଆରମ୍ଭ କରିବେ। ହଁ।
ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କ ଠାରୁ ଆରମ୍ଭ ହୁଏ,
ଯଦି ବିଚାର ଆମ ଠାରୁ ଆରମ୍ଭ ହୁଏ,
ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ,
ଯେଉଁମାନେ ଈଶ୍ୱରଙ୍କୁ ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ଅବା କଣ ହେବ?
ସେମାନଙ୍କର ଶେଷ ଦଶା ହେବା
ହଁ।
ପୁଣି ଧାର୍ମିକ ବ୍ୟକ୍ତି ଯଦି
ଧାର୍ମିକ ବ୍ୟକ୍ତି କେ ଧାର୍ମିକ ବ୍ୟକ୍ତି ଯଦି
କଷ୍ଟରେ ପରିତ୍ରାଣ ପାଏ,
ଧାର୍ମିକ ତ ପରିତ୍ରାଣ ପାଇଯାଇଛି। ଏଠି କଣ ଲେଖାଯାଉଛି? ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, କେଉଁଠାରେ ମୁହଁ ଦେଖାଇବ?
ଦେଖାଇବ।
ମୋର ପ୍ରିୟ ମାନେ, ଯଦି ଧାର୍ମିକ ଲୋକ, ପ୍ରଭୁ ଭୟ ଲୋକ, ସେ ଯଦି କଷ୍ଟରେ ପରିତ୍ରାଣ ପାଉଛି, ଏ ଅଧାର୍ମିକ ପାପୀ ମାନେ କୋଉଠି ଯିବେ? କୋଉଠି ଯିବେ? ଧାର୍ମିକ ଲୋକ ଯଦି ବେଶୀ ଦିନ ଜଗତରେ ଥିବ, ସେ ବି ପାପୀ ହେଇକି ମରିବ। ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ସୁଯୋଗ ଦଉଛନ୍ତି। ଆଜି ସନ୍ଧ୍ୟାରେ ଯେତେ ଜଣ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ଯଦି ପରିବର୍ତ୍ତନ ହେବାର ଅଛି, ପରିବର୍ତ୍ତନ ହେଇଯାଆନ୍ତୁ। ଜୀବନ ସଜାଇବା ଅଛି, ସଜାଡ଼ି ଯାଆନ୍ତୁ। ପାପରୁ ଫେରିବା ଅଛି, ଫେରି ଯାଆନ୍ତୁ। ମନ୍ଦ ଖେଦିଦେବା, ଆରେ ଆରାମରେ ଆମେ ଗିନି ବଜାଇ ବଜାଇ। ଜାଣିନାହାନ୍ତି, ପୃଥିବୀ, ଭାରତ, ଓଡ଼ିଶା ମଣ୍ଡଳୀ ଥିବା ଯାଏ ଏକା ସୁରକ୍ଷିତ ଥିବ। ଯୋଉଦିନ ମଣ୍ଡଳୀ ଏ ଜଗତରୁ ଚାଲିଗଲା, ବିଶ୍ୱାସ ମାନେ ଜଗତ ପରିତ୍ୟାଗ ଚାଲିଯିବେ, ମୋର ପ୍ରିୟ ମାନେ, ସେଇଦିନ ଜାଣିବେ ଖ୍ରୀଷ୍ଟିଆନର ଭ୍ୟାଲ୍ୟୁ କଣ। ଖ୍ରୀଷ୍ଟିଆନର ଭ୍ୟାଲ୍ୟୁ କଣ, ଆମେ କାହିଁକି ଖ୍ରୀଷ୍ଟିଆନ ହେଇଛୁ, ଏବେ ବୁଝିପାରିବେ ନାହିଁ, ବୁଝିପାରିବେ ନାହିଁ। ଗୋଟେ ଚଟି ବହି ଗୋଟେ ପଢିକରି ତମେ ଡିବେଟ କରିବାକୁ ଆସିବ? ବାଇବଲ ପଢ, ବାଇବଲ ପଢ ଆଉ ଜାଣ ଯେ ଈଶ୍ୱର କିଏ। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ଭଗବାନ ନୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଆରାଧ୍ୟ ଦେବତା ନୁହନ୍ତି। ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଯଦି ଗ୍ରହଣ କରିବା ଅଛି ଗ୍ରହଣ କର, ନହେଲେ ଅନର୍ଥ କାଳ ଅନୁତାପ କରିବା ପାଇଁ ପଡିବ। ଆପଣଙ୍କୁ ବି କହିବା ପାଇଁ ଚାହେଁ, ଏବେ କଣ କରୁଛୁ? କିଏ ମୁଁ, କୋଉ ଯୀଶୁ, ମୁଁ ମାନୁନାହିଁ, ଯା, ନୋ ପ୍ରୋବ୍ଲେମ। ଜଣା ପଡିବ ଯୀଶୁ କିଏ, ଯୀଶୁ କିଏ ଯେ ସେତେବେଳେ ଯେତେବେଳେ ସେ ବିଚାର କରିବାକୁ ଆସିବେ ଜଣା ପଡିବ। ବାଇବଲ କଣ କହୁଛି? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ,
କଣ ଲେଖା ଅଛି? କାରଣ ଭଲ ହଉ ବା ମନ୍ଦ ହଉ,
ପ୍ରତ୍ୟେକ ଜଣ ଆପଣା ଶରୀର
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ଖ୍ରୀଷ୍ଟଙ୍କ, କାହାର ବିଚାର ସିଂହାସନ? ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ ବା ସନାତନୀ ହୁଅନ୍ତୁ। ଆପଣ ଜାଣିଛନ୍ତି, ହିନ୍ଦୁ ସନାତନୀ ନୁହେଁ ଆଉ ସନାତନୀ ହିନ୍ଦୁ ନୁହେଁ। ପ୍ରଥମରେ ତମେ ଦେଖନ୍ତୁ ସେମାନେ କଣ ଅଟନ୍ତି। ହିନ୍ଦୁ ଶବ୍ଦ ତ ବାହାରୁ ଆସିଥିବା ସେ ସାମ୍ରାଜ୍ୟ କରିବାକୁ ଆସିବା ଲୋକ ନାଁ ଦେଲେ। ଯେଉଁମାନେ ସିନ୍ଧୁ ନଦୀ ଅତିକ୍ରମକୁ ଆସିଲେ, ସେମାନେ କଣ ବୋଲି କହୁଛନ୍ତି? ହିନ୍ଦୁ। ଏଟା ସେମାନେ ସ ବୋଲି ଉଚ୍ଚାରଣ କରିପାରିବେନି, ସେଟା ପାଇଁ ସେମାନେ ହୋ ବୋଲି କହିଲେ। ସିନ୍ଧୁକୁ ହିନ୍ଦୁ ବୋଲି କହିଲେ। ଏଟା ମୁଇଁ କହୁନାହିଁ, ଏଇଟା ଆମର ଦେଶର ସବୁଠାରୁ ବିଜ୍ଞ ବ୍ୟକ୍ତି ତାଙ୍କର ବହିରେ ଲେଖୁଛନ୍ତି। ଏମାନେ ନିଜର ନାଁ ନାହିଁ ଏଟା। ସେ କିଏ ହଉ, ସେ କୋଉ ଜାତିର ହଉ, କୋଉ ଧର୍ମର ହଉ, କୋଉ ଭାଷାର ହଉ, କୋଉ ପ୍ରାନ୍ତର ହଉ, ସେ ପୃଥିବୀର କୋଉଠି ବାସ କରୁ, ଦିନ ଆସିବ ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସାମ୍ନାରେ ପ୍ରତ୍ୟେକଙ୍କୁ ପ୍ରକାଶିତ ହେବାକୁ ପଡିବ। ଏବେ ଜୀବନ ସଜାଡ଼ି ପାରିବେ ଯେତେ ଲୋକ ଏଠି ବସିଛନ୍ତି। ମୁଁ କଥା ହଉଛି, ସେମାନେ ଆଜି ଅନଲାଇନରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଯଦି ଜୀବନ ଠିକ ନାହିଁ, ଠିକ ଥିଲା ପରେ ଅଭିନୟ କରନ୍ତୁ ନାହିଁ, ଛଳନା କରନ୍ତୁ ନାହିଁ। ଏଟା ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସାମ୍ନାରେ ଆପଣଙ୍କୁ ମତେ ପ୍ରକାଶିତ ହେବାକୁ ହେବ। ଏଇଟା ଲେଖା ହେଇଛି, ଏଟା କାହାଣୀ ନୁହଁ। ଆଜି ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସମୟ ଅତି ଅଳ୍ପ, ଶୈତାନ ବ୍ୟତିବ୍ୟସ୍ତ ହଉଛି, ଆପଣଙ୍କ ପାଇଁ ସୁଯୋଗ କମ। ଆପଣଙ୍କୁ ପ୍ରବଞ୍ଚନା କରନ୍ତୁ ନାହିଁ, ନିଜକୁ ଡିସିଭ କରନ୍ତୁ ନାହିଁ। ଯଦି ପାପରେ ଅଛନ୍ତି, ଖ୍ରୀଷ୍ଟିଆନ ବୋଲି ଯଦି ପାପରେ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଦଣ୍ଡ ଅପେକ୍ଷା କରୁଛି। ଯଦି ଖ୍ରୀଷ୍ଟିଆନ ହେଲେ ମଧ୍ୟ ଯଦି ପାପରେ ଅଛନ୍ତି, କୁକର୍ମ କରୁଛନ୍ତି, ଅସାଧୁ ଜୀବନ କାଟୁଛନ୍ତି, ମନ୍ଦତା ଲିପ୍ତ ଅଛନ୍ତି, ଆପଣ ମଧ୍ୟ ସେମାନଙ୍କ ସହିତ ଦଣ୍ଡିତ ହେବେ। କାରଣ ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସାମ୍ନାରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡିବ, ପ୍ରତ୍ୟେକକୁ, ପ୍ରତ୍ୟେକକୁ, ପ୍ରତ୍ୟେକକୁ। ତେଣୁ ଆଜି ସୁଯୋଗ ଅଛି ସଜାଡ଼ି ନେବା। ଆପଣ ଖ୍ରୀଷ୍ଟିଆନ ହେଇପାରନ୍ତି, ଅଣ ଖ୍ରୀଷ୍ଟିଆନ ହେଇପାରନ୍ତି, ଆପଣ ବ୍ରାହ୍ମଣ ହେଇପାରନ୍ତି, କରଣ ହେଇପାରନ୍ତି, ଆଦିବାସୀ ହେଇପାରନ୍ତି, ଭାରତୀୟ ହେଇପାରନ୍ତି, ବିଦେଶର କୋଉ ଦେଶର ହେଇପାରନ୍ତି, ଯଦି ଯୀଶୁକୁ ଗ୍ରହଣ କରିବେ ନାହିଁ, ପାପରୁ ଫେରିବେ ନାହିଁ, ମନ୍ଦତାରୁ ଫେରିବେ ନାହିଁ, ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସାମ୍ନାରେ ଆପଣଙ୍କୁ ଠିଆ ହେବାକୁ ପଡିବ। ଏଇଟା ବାଇବଲ କୁହେ। ବାଇବଲ କାହାଣୀ ପୁସ୍ତକ ନୁହେଁ, ବାଇବଲ କାହାଣୀ ପୁସ୍ତକ ନୁହେଁ। ଜଣେ ଲୋକ କହୁଥିଲା, ଆଜ୍ଞା, ବାଇବଲ ଏତେ ଭେରାଇଟି କାହିଁକି ଅଛି? ବାଇବଲ ଏତେ ଭେରାଇଟି କାହିଁକି ଦେଖାଯାଉଛି? ଏଇଥିପାଇଁ ଯେପରି ଆପଣ ବୁଝିପାରିବେ, ସରଳ ଭାବରେ ବୁଝିପାରିବେ, ସେଇଥିପାଇଁ ଅନେକ ଟ୍ରାନ୍ସଲେସନ ଆସିଛି। ପ୍ରିୟମାନେ, ଭାଷା ଅଲଗା ଅଲଗା, ଅନୁବାଦ ଅଲଗା ଅଲଗା, କିନ୍ତୁ ମୂଳ ପ୍ରସଙ୍ଗ ଗୋଟେ ଏକ, ଭାବ ପରିବର୍ତ୍ତନ ହଉନାହିଁ, ସତ୍ୟତା।
ପରିବର୍ତ୍ତନ ହଉନାହିଁ। ସେ ଗୋଟିଏ ସତ୍ୟତା ସହିତ ଆପଣ ଯୋଉ ଭାଷାରେ ବାଇବଲ ପଢନ୍ତୁ, ସେ ମୂଳ ବିଷୟକୁ ରଖିକରି ହିଁ ଅନୁବାଦଟା ହେଇଛି। ଲୋକ ଭାବୁଛନ୍ତି ତମର ତ ବାଇବଲ ଆଗ କେତେ କେତେ ପ୍ରକାର ଅଛି। କଣ ପାଇଁ ପ୍ରକାର ଅଛି? ଆପଣ ଯେପରି ସତ୍ୟତାକୁ ବୁଝିପାରିବେ, ସରଳ ଭାବରେ ବୁଝିବା ପାଇଁ ଗୁଡ ନ୍ୟୁଜ ବାଇବଲ ଅଛି। କାରଣ ଯେଉଁମାନେ ESV Bible ଅଛି, NKJV ଅଛି, NIV ଅଛି। ଏତେ ଟ୍ରାନ୍ସଲେସନ କାହିଁକି? ଯେପରି ଆପଣ ସହଜରେ ବୁଝିପାରିବେ। ହଁ, ଆମର ଦେଶର ଲୋକ କଣ କହୁଛନ୍ତି? ଆମର ସଂସ୍କୃତରେ ଅଛି। କାହାକେ ସଂସ୍କୃତ ଜାଣା? କାହାକୁ ଜଣା? କିଏ ଜାଣିছে ସଂସ୍କୃତ? ହଁ? ଥରେ ମୋର ଗୋଟେ ସାଙ୍ଗ, ସେ ଗୋଟେ ପୂଜାରେ ବସିକି ପୂଜା କରୁଛି, ମନ୍ତ୍ର ଉଚ୍ଚାରଣ କରୁଛି। ମୁଁ ତାକୁ କହିଲି, ହେ, କିଏ କେବେରୁ ପୂଜା କରିବାକୁ ଆରମ୍ଭ କଲା? ସେ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରୁଛି। ମୁଁ ଠିଆ ହେଲି, ମତେ ଦେଖି ସେ ଦିଟା କଲା କହିଲି ପରେ ସରାଇଲା, ଆସିଲା। ମୁଁ କହିଲି, ତୁଇ ବି ହିନ୍ଦୀ ପଢିଛୁ, ମୁଇଁ ବି ହିନ୍ଦୀ ପଢିଛି, ସାଙ୍ଗରେ ସ୍କୁଲରେ ପଢିଲୁ, ତତେ ସାଂସ୍କ୍ରିଟ କେମିତି ଜାଣା ପଡିଲା? ସେ କହିଲା, ତୁଇ ଭାବୁଛୁ ମୁଁ ସାଂସ୍କ୍ରିଟ ଜାଣିଛି? ମୁଁ ସାଂସ୍କ୍ରିଟ ଜାଣି ନାହିଁ, ମାତ୍ର ଏମାନଙ୍କୁ ଜଣା ନାହିଁ। ଏମାନେ ପଚାରିବେ ବି ନାହିଁ ଆର ଅର୍ଥ କଣ ବୋଲି କରି। ଏମାନେ ଆମ ସାହିରେ ସେ ଖୋଜୁଥିଲେ, ଗୋଟେ ପୂଜାରୀ ଦରକାର ଅଛି ଆମର ପୂଜା କରିବା ପାଇଁ, କିଏ ନାହିଁ। ମୁଇଁ ବାହାରି ଆଇଲି। ସେଥିପାଇଁ ମୁଁ ଭାବରେ ମୁଁ ମନ୍ତ୍ର କହୁଛି ବୋଲି ମୁଁ ସେ ଫର୍ମୁଲାଟାକୁ ଜାଣିଛି, ମୁଁ ପୂଜା କରିଦଉଛି। କହିଛନ୍ତି 2000 ଟଙ୍କା ଦେବେ ବୋଲି, 2 ଘଣ୍ଟା ପାଇଁ ଆସିଛି। ପ୍ରିୟମାନେ, ଆମର ନିଜର ଭାଷାରେ, ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ କହିଲେ ଆମେ ବୁଝିପାରୁନୁ, ସାଂସ୍କ୍ରିଟ ବୁଝିବ? ଏଠି ଆମେ ଯେତେ ଜଣ ବସିଛୁ, ଆମେ ପ୍ରତ୍ୟେକ ବାଇବଲ ଧରି କରି ବସିଛୁ, ବାଇବଲ ଧରି ବସିଛୁ। ଟିକେ ବାଇବଲ ହାତ ଉଠାଇଲ ଟିକେ ଦେଖିବା। ହଁ, ଉଠାନ୍ତୁ। ହାଲେଲୁୟା। ହଁ, ଦେଖ ଟିକେ ଉଠା, ଉଠା ଟିକେ। ହାଲେଲୁୟା। ସେଟା ପାଇଁ ପ୍ରିୟମାନେ, ଆମକୁ କିଏ ଭକୁଆ କରିପାରିବ ନାହିଁ। अगर कोई एक बार बाइबल पढ़ लेता है, उसे दुनिया का कोई ताकत बेवकूफ नहीं बना सकता। कोई कोई भी कहीं भी नहीं। ସେଟା ପାଇଁ ଦେଶରେ ଡରୁଛନ୍ତି, ବାଇବଲ ପଢ ନାହିଁ। ବାଇବଲ ପଢିଦେଲା, ତାକୁ ଭକୁଆ ବନାଇ ହେବ ନାହିଁ। ଆମେ ଭକୁଆ ନାହିଁ। କଣ କହୁଛନ୍ତି? ଏମାନେ ଭକୁଆ ବନାଇ ଖ୍ରୀଷ୍ଟିଆନ କରୁଛନ୍ତି। ଆମକେ ଭକୁଆ ବନାଇ ଖ୍ରୀଷ୍ଟିଆନ କରୁନାହାନ୍ତି। ଖ୍ରୀଷ୍ଟିଆନ ହେବା ପୂର୍ବରୁ ଆମେ ଭକୁଆ ଥିଲୁ। Once upon a time we are ଭକୁଆ। କଣ? Once upon a time we are ଭକୁଆ, but now no ଭକୁଆ। କାହିଁକି? ବାଇବଲ ପଢି ଦେଇଛୁ। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁକୁ ବିରୋଧ କରୁଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ, ବସ ଆଉ ସ୍ଥିର ଭାବରେ ବାଇବଲ ପଢ, ନହେଲେ ଅନନ୍ତ କାଳ ଅନୁତାପ କରିବା ପାଇଁ ପଡିବ ଯେ ମୁଇଁ କାହିଁକି ବାଇବଲ ପଢିଲି ନାହିଁ। ବାଇବଲ ତୁମେ କେମିତି ପରିତ୍ରାଣ ପାଇବ, କେମିତି ଉଦ୍ଧାର ପାଇବ, କେମିତି ମୁକ୍ତି ପାଇବ, ଏଭ୍ରିଥିଙ୍ଗ ଲେଖା ହେଇଛି, ରେକର୍ଡ ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଞ୍ଚିଥିବା ସମୟରେ ତାଙ୍କ ବିରୁଦ୍ଧରେ କହିବା ପାଇଁ କାହାର ଶକ୍ତି ନଥିଲା। ସେ ଚାଲିଗଲା ପରେ 2000 ବର୍ଷ ପରେ ତମେ ଗୋଲମାଲ କରିବ। ମୁଁ କାଲି କହୁଥିଲି, ସୂର୍ଯ୍ୟକୁ ଟିକେ ମୁହଁ କରି ଥୁକି ଦେଖ। କାଲି ସୂର୍ଯ୍ୟ ବାହାରିବ କି ନାହିଁ? ବାହାରିବ। କଣ ହବ? କାର ମୁହଁରେ ପଡିବ? ଥୁକୁର ମୁହଁରେ ପଡିବ। ସୂର୍ଯ୍ୟକୁ ମୁହଁ କରି ଛେପ ପକାଇ ଯଦି ମୁହଁରେ ପଡିବ, ଯୀଶୁ ତ ଧାର୍ମିକତାର ସୂର୍ଯ୍ୟ, ଯାହାଙ୍କ ଠାରେ କୌଣସି ପାପ ନାହିଁ, କୌଣସି ଦୋଷ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ନିଷ୍କଳଙ୍କ ବ୍ୟକ୍ତି ଯୀଶୁ ଅଟନ୍ତି। ଏବଂ ସମୁଦାୟ ମାନବ ଜାତି ପାଇଁ ଗୋଟେ ନିଷ୍କଳଙ୍କ ମେଷ ଶାବକଙ୍କର ଆବଶ୍ୟକ ଥିଲା, ଆଉ ସିଏ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ କେହି ନୁହଁ। ଯେତେବେଳେ ଯୋହନ ଦେଖୁଛନ୍ତି, କଣ ବୋଲି କହୁଛନ୍ତି? ଯୋହନ 1 ପର୍ବ ତାର 29 ପଦ। ଯୋହନ 1 ପର୍ବ 29 ପଦ। ହଁ, ଅଛି ଅଛି।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ,
ଏଇ ଦେଖ, ଈଶ୍ୱରଙ୍କ ମେଷ ଶାବକ,
ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଯେ ଜଗତର ପାପ, ଜଗତରେ ଯେତେ ଲୋକ ପାପରେ ଅଛନ୍ତି, ସେ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ଏକମାତ୍ର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଶାସ୍ତ୍ର କୁହେ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଆଉ ସେଇ ରକ୍ତ କ୍ରୁଶରେ ବୁହାଇବା ପାଇଁ ସେ ଆସିଥିଲେ।
Praise the Lord.
ଆଉ ସେ ରକ୍ତରେ ହିଁ ମୁକ୍ତି ଅଛି। ସେ କୋଉ ଜାତି, କୋଉ ଧର୍ମ, କୋଉ ଭାଷାର ଲୋକ ହଉ, ଦୁନିଆରେ ଏମିତି ନଦୀ ନାହିଁ, ଏମିତି କୋଉ ପୋଖରୀ ନାହିଁ ଯୋଉଠି ବୁଡ଼ି ଦେଲେ ପାପ କ୍ଷମା ହେଇଯିବ। ଇଚ୍ଛା ଅଛି ବୁଡ଼ି ବୁଲ, ଡାବୁ ଅଛି, ଉଡ଼ାଜାହାଜରେ ଯାଅ, ଟ୍ରେନରେ ଯାଅ, କୋଉଠି ଯାଅ, କୋଉ ନଦୀରେ ବୁଡୁଛ ବୁଡ, କିନ୍ତୁ ଉଦ୍ଧାର କେବଳ ଯୀଶୁଙ୍କ ରକ୍ତରେ ଅଛି। ଏଟା ଶାସ୍ତ୍ର କହୁଛି। ନହେଲେ ଅନନ୍ତ କାଳ ଅନୁତାପ କରିବା ପାଇଁ ପଡିବ, କାହିଁକି ମୁଁ ଯୀଶୁକୁ ବିଶ୍ୱାସ କଲି ନାହିଁ, କାହିଁକି ମୁଁ ଯୀଶୁକୁ ଗ୍ରହଣ କଲି ନାହିଁ। ଆଉ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ବସିଛ, ତମର କଥା ଟିକେ କହୁଛି। ଖ୍ରୀଷ୍ଟିଆନ ବୋଲି କରି ଯଦି ପାପରେ ଅଛ, ତମକୁ ମଧ୍ୟ ହେବ। ଭାବ ନାହିଁ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲି, କୋଉ ଧର୍ମ ସ୍ୱର୍ଗକୁ ନେବ ନାହିଁ। ପ୍ରିୟମାନେ, ଖ୍ରୀଷ୍ଟିଆନ ଧର୍ମ ସ୍ୱର୍ଗକୁ ନେବ ନାହିଁ, ସନାତନ ଧର୍ମ ବି ସ୍ୱର୍ଗକୁ ନେବ ନାହିଁ। ସ୍ୱର୍ଗକୁ ଯଦି କିଏ ନେବେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ସେ କୌଣସି ଧର୍ମର ନୁହନ୍ତି। ଏଇଟା ଲୋକ ଜାଣିବା ଦରକାର। ଆମେ କଣ ଏଇ ଧର୍ମକୁ ଲୋପ କରି ସେଇ ଧର୍ମ ପ୍ରତିଷ୍ଠା କରିବା ପାଇଁ ଚାହୁଁନାହୁଁ। ଆମେ କେବେ ବି ଚାହୁଁନାହୁଁ ଯେ ଭାରତ ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମେ ଚାହିଁଛୁ ପ୍ରତ୍ୟେକ ଭାରତୀୟ ମାନେ ଯୀଶୁକୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତୁ, ଜାଣନ୍ତୁ ଯେ ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି। ମନେ ରଖିଥାନ୍ତୁ, ଖ୍ରୀଷ୍ଟିଆନ ଧର୍ମ ଆପଣଙ୍କୁ ରକ୍ଷା କରିପାରିବ ନାହିଁ କି ସନାତନ ଧର୍ମ ବି ରକ୍ଷା କରିପାରିବ ନାହିଁ। ରକ୍ଷା ଯଦି କରିପାରିବେ, ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଆଉ ସେ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ନୁହନ୍ତି, ଖ୍ରୀଷ୍ଟିଆନ ଧର୍ମର ଉଦ୍ଭାବକ ନୁହନ୍ତି କି ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ ବି ନୁହନ୍ତି। ସେ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ପ୍ରାୟଶ୍ଚିତ ଅଟନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପାପରେ ଅଛନ୍ତି, କେହି ମଧ୍ୟ ପାପରେ ଅଛନ୍ତି, ଏଇଟା ସୁଯୋଗ। ମୁଁ କହିବା ପାଇଁ ଚାହେଁ, ଯଦି କୌଣସି ଧର୍ମର ସତ୍ୟତା ଅଛି, ଆମର ଭଳିଆ ଶାସ୍ତ୍ର ଧରି ଆସନ୍ତୁ, ମିଟିଂ ଆୟୋଜନ କରନ୍ତୁ, ଘୁରି ଘୁରି ଲୋକକୁ ବୁଝାନ୍ତୁ, କୁହନ୍ତୁ। ଏ ଠେଙ୍ଗା ବାଡ଼ି ଧରି କରି ନିରୀହ ଲୋକକୁ ମାରି କରି ଧମକାଇ କରି ତୁମେ ଧର୍ମ ସ୍ଥାପନ କରିବ, ହୁଏତ ଡରାଇ କରି ତୁମେ ସଂଖ୍ୟା ବଢାଇ ପାରିବ, କାହାକୁ ପରିବର୍ତ୍ତନ କରିପାରିବ ନାହିଁ। ପ୍ରିୟମାନେ, ସତ୍ୟତା ହିଁ ପରିବର୍ତ୍ତନ କରିବ, ଆଉ ସେ ସତ୍ୟ ଆଉ ଦ୍ୱିତୀୟ କେହି ନାହାନ୍ତି, ଯୀଶୁ। ମଧ୍ୟ ଜଣେ କହୁଥିଲେ କଣ ବୋଲି, ନାଇଁ, ଯୀଶୁ ଖ୍ରୀଷ୍ଟ ତାଙ୍କର ଅଜ୍ଞାତ 18 ବର୍ଷରେ ସେ କଣ କରିଥିଲେ? ସେ ସତ୍ୟତା ଅନ୍ୱେଷଣ କରିବା ପାଇଁ ଭାରତକୁ ଆସିଥିଲେ। କିଟା ଅନ୍ୱେଷଣ କରିବା ପାଇଁ? ଯୋହନ 14:6 ପଢିଲା ନାହିଁ? ଯୋହନ 14:6ରେ କଣ ଲେଖା ହେଇଛି?
ଯୀଶୁ ତାହାଙ୍କୁ କହିଲେ,
ଯୀଶୁ କାହାକୁ କହିଲେ? ଥୋମାକୁ କହିଲେ, "ରେ ଥୋମା, ତୁ ଭାରତକୁ ଯିବୁ ନାହିଁ କି? ଶୁଣିଥା।" ଯୀଶୁ ତାହାକୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ ଅଟେ।
ମୁଁ ପଥ, ସତ୍ୟ,
ହଁ।
ମୋ ଦେଇ
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଯୀଶୁ ସତ୍ୟତା ଅନ୍ୱେଷଣ କରିବା ପାଇଁ 18 ବର୍ଷ ବୁଲି ନାହାନ୍ତି। ସେ ହିଁ ସତ୍ୟ ଅଟନ୍ତି। He is the truth. ସେ ଟ୍ରୁଥ ଫାଇଣ୍ଡିଂ କରିବାକୁ ବୁଲି ନାହାନ୍ତି, ସେ ସତ୍ୟ ଅନ୍ୱେଷଣ କରିବାକୁ ବୁଲି ନାହାନ୍ତି। ସେ ହିଁ ସତ୍ୟ ଅଟନ୍ତି। ସେ ହିଁ ସତ୍ୟ ଅଟନ୍ତି, ଆଉ ଦ୍ୱିତୀୟ ସତ୍ୟ କେହି ନାହାନ୍ତି। ଯୀଶୁ କହିଲେ ଏଇ କଥା। ସେଦିନ ଥୋମା କହିଲେ, ତାଙ୍କୁ ପ୍ରାଣରେ ମାରିଦେଲେ ଏମାନେ ତ୍ରିଶୂଳରେ, ଏବେ ବି ସେ ସତ ଯେ କହୁଛି, ତାକୁ ମାରିବୁ, କାଟିବୁ, ଆଣିବୁ, ଭାଜିବୁ, ଖାଇବୁ ବୋଲି ବୁଲୁଛନ୍ତି। ସତ୍ୟ ଅଛି କୁହ ଭାଇ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ପରି ଜୀବନ କାଟ, ନହେଲେ ଖ୍ରୀଷ୍ଟିଆନ ବୋଲି କୁହ ନାହିଁ। ନାନା ପ୍ରକାର ପାପ, ନାନା ପ୍ରକାର ଅସାଧୁ ଜୀବନ କାଟି ଆପଣ ଜଗତରେ ରହିପାରିବେ, ଜଗତକୁ ଏନ୍ଜୟ କରିପାରିବେ, ପୃଥିବୀର କୌଣସି ଦେଶରେ ରହିପାରିବେ, କିନ୍ତୁ ସ୍ୱର୍ଗକୁ ଯାଇପାରିବେ ନାହିଁ। ପାପ ସହିତ ସ୍ୱର୍ଗକୁ ଏନ୍ଜୟ କରିପାରିବେ ନାହିଁ। ଏବେ କଣ କହୁଛନ୍ତି? ମୁଁ କାହାକୁ ହିସାବ ଦେବାର ନାହିଁ, ମତେ କେହି ହିସାବ ମାଗିବାକୁ ହବ ନାହିଁ, ମୁଁ ନିଜର ବସ୍। ଏବେ କାହାକୁ ହିସାବ ଦେବାର ନାହିଁ। କିନ୍ତୁ ଯେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କୁ ଆପଣଙ୍କୁ ହିସାବ ଦେବାକୁ ପଡିବ। ରୋମୀୟ 14 ପର୍ବ ତାର 12 ପଦ। ମୁଁ ଯାହା କହୁଛି ଶାସ୍ତ୍ରରୁ କୋଟ କରିକି କହୁଛି।
ମୁଁ କୌଣସି ଅତିରଞ୍ଜିତ କଥା କହୁନାହିଁ ବା ଉତ୍ତେଜିତ ବି କହୁନାହିଁ। What is written, ସେଇଟା ହିଁ ମୁଁ କୋଟ୍ କରିକି କହୁଛି। ହଁ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ନିଜ ନିଜର ହିସାବ ଦେବାକୁ ହବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ଛାମୁରେ କଣ କରିବାକୁ ହବ? ଆମ ସମସ୍ତଙ୍କୁ ନିଜ ନିଜର ହିସାବ, ପ୍ରତ୍ୟେକଙ୍କୁ ଆପଣା ଆପଣାର ହିସାବ ଦେବାକୁ ପଡିବ। ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ କୋଉ ଜାତିର ହୁଅନ୍ତୁ, କୋଉ ଭାଷାର ହୁଅନ୍ତୁ, କୋଉ ଧର୍ମର ହୁଅନ୍ତୁ, କୋଉ ବର୍ଗର ହୁଅନ୍ତୁ, ଯାଏ ଆସେ ନାହିଁ, ଆପଣଙ୍କୁ ଈଶ୍ୱରଙ୍କ ସମ୍ମୁଖରେ ନିଜର ହିସାବ ଦେବାକୁ ପଡିବ। देना पड़ेगा सबको हिसाब। ହିସାବ ବାଇବଲ କଣ କହୁଛି ଦେଖନ୍ତୁ। ପ୍ରକାଶିତ ବାକ୍ୟ ତାର 20 ପର୍ବ, ତାର 11 ପଦରୁ ପଢି ପଢି ଯିବା 13 ପଦ ପର୍ଯ୍ୟନ୍ତ।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ
କ୍ଷୁଦ୍ର ଆଉ ମହାନ, କ୍ଷୁଦ୍ର ଓ ମହାନ, ସମସ୍ତ ଯେତେ ଲୋକ ମରିକରି ପଡିଛନ୍ତି, ତାକୁ ପୋଡ଼େଇଛ କି ପୋତିଛ ଯାଇ ଆସେ ନାହିଁ।
ଓ ସମସ୍ତ ମୃତ ଲୋକଙ୍କୁ
ଯେତେ ଲୋକ ସୃଷ୍ଟିର ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମରିଛନ୍ତି, ପ୍ରତ୍ୟେକ ମୃତ ଲୋକଙ୍କୁ
ସିଂହାସନର ସମ୍ମୁଖରେ
ସିଂହାସନ, କୋଉ ସିଂହାସନ? ଶ୍ଵେତବର୍ଣ୍ଣ ସିଂହାସନ। ଶ୍ଵେତବର୍ଣ୍ଣ ସିଂହାସନ କାହିଁକି? ଯେ ସେଇ ସିଂହାସନରେ ଯାହା ବି ବିଚାର ହବ, ରାଇଚସ୍ ଜଜମେଣ୍ଟ, ହ୍ୱାଇଟ ଜଜମେଣ୍ଟ ହବ। ସେଥିପାଇଁ ହ୍ୱାଇଟ ସିଂହାସନ ଅଛି। ସେ ଧଳା ବର୍ଣ୍ଣ ସିଂହାସନ କାହିଁକି? ଯେ ସେଇଠି କଳା ହେବ ନାହିଁ କିଛି, ଯାହା ହେବ ଧଳାରେ ବିଚାର ହବ, ହ୍ୱାଇଟ ଜଜମେଣ୍ଟ, ଫେର ଜଜମେଣ୍ଟ। ସେଇଥିପାଇଁ ଶ୍ଵେତବର୍ଣ୍ଣ ସିଂହାସନ ସମ୍ମୁଖରେ
ଠିଆ ହୋଇଥିବାର ଦେଖିଲି।
ଠିଆ ହେଇଥିବା ଦେଖିଲି।
ଆଉ ପୁସ୍ତକ ସବୁ ଫିଟାଗଲା।
କଣ କରାଯାଉଛି? ପୁସ୍ତକ ସବୁ ଫିଟାଗଲା।
ପରେ ଜୀବନ ପୁସ୍ତକ ନାମକ ଜୀବନ ପୁସ୍ତକ।
କି ପୁସ୍ତକ? ଜୀବନ ସାରା ଯାହା ଯାହା କରିଛ, ଜୀବନ ପୁସ୍ତକ ନାମକ ଏକ ପୁସ୍ତକ ଫିଟାଗଲା।
ସେହି ପୁସ୍ତକ ମାନଙ୍କରେ ଲିଖିତ
ସେଇ ପୁସ୍ତକ ମାନଙ୍କ ଲିଖିତ ବିଷୟ ପ୍ରମାଣେ
ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ
ମୃତମାନେ ଆପଣା ଆପଣା କର୍ମାନୁସାରେ, ଆପଣ ଯୋଉ କର୍ମ କରିଛନ୍ତି ସେ କର୍ମ ଅନୁସାରେ ବିଚାରିତ ହେଲେ।
ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ
ଯୋଉମାନେ ସମୁଦ୍ରରେ ମରିଛନ୍ତି, ସମୁଦ୍ରରେ ବୁଡ଼ିଛନ୍ତି, ସମୁଦ୍ରରେ ମାରିକି ପକାଇ ଦିଆଯାଇଛି, ଏବେ ସେଠି କେତେ ଲୋକ ମରିଲେ ଜଣା ନାହିଁ। ସବୁ ଗାୟବ। କଣ କଲେ କି ମଡ଼ ଖାଉ ଗୋଟେ ଖାଇଦେଲେ କି ଜଣା ନାହିଁ। ସେମାନେ ତ କହୁଛନ୍ତି ଆମେ ମଡ଼ ଖାଉଛୁ ବୋଲି। ଜଣେ କହୁଛି ମୁଁ ମଡ଼ ଖାଏ, ମୁଁ ବ୍ରେନ୍ ଖାଏ, କଲଜା ଖାଏ, ଆତନି ଖାଏ। ସେ କହୁଛି ଆନ୍ତଡ଼ି ମେଁ खाता हूँ। ଆରେ କଣ ଏ ହାଡ଼ ଭିତରେ ରସକୁ ମୁଇଁ ଛି, ଛି, ଛି। ଏଟା ମାନେ ମନୁଷ୍ୟ ଲେଖା। ମାନେ ଏତେ ଲୋକ ଖୋଜି ବୁଲୁଛନ୍ତି, ଶବ ମିଳୁନାହିଁ। କେନେ ଗଲା? ଓଡ଼ିଆ ହେଇଗଲା କାହିଁକି ନାଇଁ କି କୁଇ ଗଲା ସେ ଶବ କୁଇ ଗଲା। ପାର୍ଲାମେଣ୍ଟରେ ପଚାରୁଛନ୍ତି କେନେ ଗଲା। ଏମାନେ କଣ ଶବ ଲୁଚାଇବା ପାଇଁ ଏକ୍ସପର୍ଟ। କରୋନା ସମୟରେ ଶବ ଲୁଚାଇଲେ, ଆମର ବାଲେଶ୍ୱର ବାହାନଗାରେ ଲୋକ ମଲେ, ସେ ଶବ ଲୁଚାଇଲେ, ସବୁ ଶବ। ପ୍ରିୟମାନେ, ଯୋଉମାନଙ୍କ ଶବ ଆଜି ମିଳିବି ନାହିଁ, ସମୁଦ୍ରରେ ବା ମାଟିରେ ପୋତି ଦିଆଯାଇଛି ବା ପୋଡ଼ି ଦିଆଯାଇଛି, ସେଦିନ ସମସ୍ତେ ଉଠିବେ। ଆଉ ତାପରେ
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା।
ସମର୍ପଣ କଲା। ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ।
ଆଉ ମୃତ୍ୟୁ ପାତାଳ ମୃତ୍ୟୁ ଆଉ ପାତାଳ ସେମାନଙ୍କ ମଝିରେ ଯେଉଁମାନେ ମରିଛନ୍ତି ସେମାନଙ୍କୁ ସମର୍ପଣ କଲା।
ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ
ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ, whatever you are doing, आपने जो किया है, ଆପଣା ଆପଣା କର୍ମାନୁସାରେ
ବିଚାରିତ ହେଲେ।
ବିଚାରିତ ହେଲେ। ହେବାକୁ ପଡିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ମନେ ରଖିଥାନ୍ତୁ, ଯେଉଁମାନେ ଆଜି ବସି ବାକ୍ୟ ଶୁଣୁଛନ୍ତି, ୟୁଟ୍ୟୁବରେ ଶୁଣୁଛନ୍ତି, ଅନଲାଇନରେ ଅଛନ୍ତି, ଅଫଲାଇନରେ ଅଛନ୍ତି, ସମସ୍ତ କହିବା ପାଇଁ।
ଚାହେଁ, ଆପଣଙ୍କର କର୍ମ ଦିନେ ବିଚାରିତ ହବ। ସମୟ ଅଛି, ସୁଧରି ଯାଆନ୍ତୁ। ଏବେ ସମୟ ଅଛି। ଯୋଉମାନେ ବସିଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଜୀବନ ଠିକ ନାହିଁ, ଚରିତ୍ର ଠିକ ନାହିଁ, ପାପରେ ଅଛନ୍ତି, ବ୍ୟଭିଚାରରେ ଅଛନ୍ତି, ମଦ ପିଉଛନ୍ତି, ବାକି ଧର୍ମରେ ମଦ ଚଲବ, ଗଞ୍ଜେଇ ମିଶା। ମତେ ଥରେ ଜଣେ ଲୋକ କହୁଛି, ଆଜ୍ଞା, ବିଦେଶରେ ଆଜ୍ଞା ବହୁତ ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡିକି ଆମ ଧର୍ମକୁ ଗ୍ରହଣ କରୁଛନ୍ତି, ଆପଣ କଣ କହିବେ? ମକେ କଣ କହିବେ? ମୁଇଁ କହିଲି, ବାବୁ, ଗୋଟେ ଟାଇମ ଆସିବ, ସବୁ ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେବେ। କାହିଁକି? ଏଠି ମଦ ପିଇବାକୁ ମନା, ସେଠି ଚଲେଗା। ଏଠି ଗଞ୍ଜେଇ ମନା, ସେଠି ଚଲବ। ଏଠି ବ୍ୟଭିଚାର ମନା, ସେଠି ଚଲବ। ସବୁ କୁକର୍ମ, ଦୁର୍ନୀତି, ଭ୍ରଷ୍ଟାଚାର ଚଳବ, ଏଠି ଚଳବ ନାହିଁ। ସେଟା ପାଇଁ ଲୋକ ଛାଡି ଦଉଛନ୍ତି, ଯାଉଛନ୍ତି। ଜାନା କି ନାହିଁ ବୋଲି ମୁଁ ଖାଜାଇ ପଳେଇଲା ପାଲା କୋଉଠି ଯିବ? ପ୍ରିୟମାନେ, ପ୍ରଭୁ ଆମକୁ 70 ବର୍ଷ ଦେଇଛନ୍ତି। କଣ ପାଇଁ? ଆମର ପାପ ପୂର୍ଣ୍ଣ ଜୀବନକୁ ସଜାଡ଼ିବା ପାଇଁ। ପାପର ବେତନ ମୃତ୍ୟୁ। ମୃତ୍ୟୁ ବୋଲେ ଅନନ୍ତ ମୃତ୍ୟୁ। ମଲା ପରେ ଦିଟା ଜାଗା ଅଛି, ଏଠି ନହେଲେ ସେଠି, ସ୍ୱର୍ଗ ନହେଲେ ନର୍କ। ଏବେ ବିଚାର ହଉନାହିଁ, କର୍ମ ଅନୁସାରେ ବିଚାରିତ ହବ। ଆଜି ସୁଯୋଗ ଅଛି କଣ କରିବା ପାଇଁ? ଆପଣର କର୍ମକୁ ଟିକେ ଦେଖିବା ପାଇଁ। ମୋର ଜୀବନ କେମିତି ଅଛି, ମୁଁ କେମିତି ଜୀବନ କାଟୁଛି। ଯେତିକି ବସିଛ, ବାସି ମଦ ଖାଉ ମାନେ, ଇଂଲିଶ ମଦ ପିଉ ମାନେ, ସାବଧାନ, ସାବଧାନ। ଭଉଣୀ ମାନେ ପକାଇ କରି ଟିଭି ଦେଖୁଛ ରାତି ଯାକ, ପ୍ରଭୁ ଛାଡି ଦେଇଛନ୍ତି। ଆଖି କା ଫୁଟା ଯାଏ ବୋଲେ ଜାଣବା କିଛି ହେଉନାହିଁ। ପର ସ୍ତ୍ରୀକୁ ବସାଇ ବାଇକରେ ବୁଲୁଛ, କିଛି ହେଉନାହିଁ। ଫୋନ ଦେରି କରି ରାତି ଯାକ କଥା ହଉଛ, କିଛି ହେଉନାହିଁ। ଆଉ ପିତାକୁ ଆସ ତ, ଆସ। ହଁ, ଆସ। ହଁ, ଆକୁ ଚିହ୍ନିଛ? ଚିହ୍ନିଛନ୍ତି କି ନାହିଁ? ଆନା କି ନା? ଆକୁ ଓଡ଼ିଶାର ଜାଣିଛନ୍ତି ଟିଭି ବାଡ଼ି। କଣ ଟିଭି ବାଡ଼ି ବାଲା ସବୁ ଜାଣିଛନ୍ତି, ଯୋଉଠି ବି ଯିବେ। ପ୍ରିୟମାନେ, ଏ ବାବୁ ଯେତିକି ଜାଣିଛି, ଏକୁ ବାଇବଲ କଲେଜର ସ୍କଲାର ନାହିଁ, ପଣ୍ଡିତ ନାହିଁ, ଏତେ ବି ଶିକ୍ଷିତ ନାହିଁ। ଗୋଟେ ଗାଁ, ନିପଟ ଗାଁର ପୁଅଟା, ସେ ଯେତିକି ଜାଣିଛି ସେତିକି ୟୁଟ୍ୟୁବରେ। ଆକୁ କରେକ୍ସନ କରିବାକୁ ଭାବିଛନ୍ତି। ମାନେ କାଇଁ ଥିଓଲୋଜିଆନ? ଏ କଣ ବାଇବଲ କଲେଜରୁ ପଢି ଆସିଛି? ଆକୁ କରେକ୍ସନ କରିବ? କରେକ୍ସନ କରନେ, ତୁମେ ବି ବନେଇ କରି ଛାଡ଼। କାରଣ କେମିତି ହେଲେ ମଧ୍ୟ ଚାହୁଁଛି ତାର ଜ୍ଞାନର ଲୋକ ପହଞ୍ଚିବା ପାଇଁ। ଏ ପୁଅ ପାଇଁ ତାଳି ମାର ତ। ପ୍ରିୟମାନେ, ମତେ ଥରେ ଜଣେ ବିଶପ ଆଜ୍ଞା କହୁଛନ୍ତି, ନିରଞ୍ଜନ ଭାଇ, ଆପଣ ଶୁଣିଲେ ଏ ପୁଅଟା ମା ଆପଣଙ୍କ ଏରିଆର କହୁଛି, କଣ କହୁଛି ମତେ ମୁଇଁ ନ ଜାଣିଲା ପରେ କିଏ ବୋଲି ସେ ଖାଲି ଦେଖାଇଲେ। ମୁଁ କହିଲି, ତୁମେ ବୁଝୁଛ କି ବୋଲି। ହଁ, ମୁଁ ବୁଝୁଛି ନା, ବୁଝୁଛି ସବୁ ବୁଝୁଛନ୍ତି। ଏ ଟିଭି ବାଡ଼ି କଥା ସେ ଗୀତ ଟିକେ ଗାଇଲ, ଟିଭି ବାଡ଼ି ଗୀତ ଟିକେ ଗାଇଦେଲ ତ।
ଛାଡ଼ିଦେଲ ଟିଭି ବାଇଡ଼ି ଖଇନି ଧିଙ୍ଗିଆକୁ, ନ ଛାଡ଼ିଲେ ଚାଲିଯିବୁ ସିଧା ଜୟପୁରକୁ। ଛାଡ଼ିଦେ ରେ ମଦୁଆ ବାୟା ଭାଙ୍ଗ ପୁଡ଼ିଆକୁ, ନ ଛାଡ଼ିଲେ ଚାଲିଯିବୁ ସିଧା ନରକକୁ। ଭାଙ୍ଗ ତୁ ଖାଉଥିବୁ, ପୁଡ଼ିଆ ତୁ ଚାବୁଥିବୁ, ମଦ ତୁ ପିଉଥିବୁ, ସିଗାରେଟ ତୁ ଝିକୁଥିବୁ, ଚର୍ଚ୍ଚ ଲଗେ ଆସି କରି ଯୀଶୁଙ୍କୁ ତୁ କହୁଥିବୁ, ସ୍ୱର୍ଗୀୟ ରାଜା ହେ ଯୀଶୁ ରାଜା, ସ୍ୱର୍ଗୀୟ ରାଜା ହେ ଯୀଶୁ ରାଜା, କନ୍ତି ନେବା, କନ୍ତି ନେବା, କନ୍ତି ରଖବା ମକେ ଛନେକ କନ୍ତି ରଖବା।
ପ୍ରିୟମାନେ, ମୁଁ 2 ଘଣ୍ଟାରେ ଯୋଉଟା ବୁଝାଉଛି 2 ମିନିଟରେ ଗାଇ କରି ଦେବା ପାଇଁ ତ କିଛି ନାହିଁ, ଗୋଟେ ସାଲ ଦେଇଥିବା। ଏଟା ମାଇକ୍ କାନରେ। ୟାର ଚ୍ୟାନେଲ ଅଛି ଗୋଟେ, ଆପଣ ଚାହିଁଲେ ସବସ୍କ୍ରାଇବ କରିଥିବେ, ହେଲା? ସବସ୍କ୍ରାଇବ କରନ୍ତୁ, ଶୁଣନ୍ତୁ, 2-3 ମିନିଟ, 10 ମିନିଟ ଯାହା।
କହୁଛି, ଯେତିକି ଜାଣିଛି ସେତିକି ସେ ଚେଷ୍ଟା କରୁଛି ଲୋକକୁ ବୁଝାଇବା ପାଇଁ। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ସୁଯୋଗ ଅଛି କଣ କରିବା ପାଇଁ? ଆମ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। କାରଣ ଆମେ ଜାଣିଛୁ, ଯଦି ଏମିତି ଏକା ଥିବୁ, ଜୟପୁର ଯିବୁ। କିଏ ତମକୁ ସ୍ୱର୍ଗ ନେଇପାରିବ ନାହିଁ। ପ୍ରଭୁ କହିବେ ନାହିଁ, ଆସ, ମୁଁ ତମକେ ଦୟାକରି ସ୍ୱର୍ଗ ଦୟାକରି ଆସ, ପ୍ଲିଜ ଆସ ବୋଲି ନେବେ ନାହିଁ ତମକୁ। ପ୍ରିୟ ଭାଇ ଭଉଣୀ ମାନେ, ଭାବ ନାହିଁ ଖ୍ରୀଷ୍ଟିଆନ ହେଇଗଲା ବୋଲି ସ୍ୱର୍ଗ ଖେଳିଦବ ବୋଲି କରି। ଯଦି ଜୀବନ ଠିକ ନାହିଁ, ଚରିତ୍ର ଠିକ ନାହିଁ, ସ୍ୱଭାବ ଠିକ ନାହିଁ, ସୁଯୋଗ ଅଛି, ସଦ୍ବ୍ୟବହାର କରନ୍ତୁ। ଆଗକୁ କାଳ ମନ୍ଦ ଅଟେ। କାହିଁକି? ସମସ୍ତଙ୍କୁ ଆପଣା କର୍ମ ଅନୁସାରେ ବିଚାରିତ ହେବାକୁ ହେବ। ତେଣୁ ଆଜି ସନ୍ଧ୍ୟାରେ ମୁଁ ବହୁତ ସମୟ କହିବି ବୋଲି ଭାବୁଥିଲି। ଏ ଫାଟେଇ ବାଟା କରୁ କରୁ ଡେରି ହେଇଗଲା। ମାନେ ଏ ଫାଟେଇ ବାଟା କର କାର୍ଯ୍ୟକ୍ରମଟା ଗୋଟେ ସମୟ ହେଇଗଲା, ଆଉ କିଛି କହିପାରିବି ନାହିଁ। ସମୟ ବି ହେଲାନି, ଆପଣମାନେ ବି ଯିବେ ଆପଣମାନଙ୍କ ଘରକୁ। ତେଣୁ ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ଆପଣ ଦେଖନ୍ତୁ। ଯଦି ଜୀବନ ଠିକ ନାହିଁ, ଆକ୍ଟିଂ କର ନାହିଁ। ଆକ୍ଟିଂ ବୋଲେ କିସଟା? ହଁ, ଓଡ଼ିଆର ଅଭିନୟ କରିବେ ନାଇଁ କି? ବୋଲେ କି ସେ ଟେଣ୍ଡକା, ଟେଣ୍ଡକା କେମିତି କରିବ ଜାଣିଛ? ସେ ଯୋଉଠି ଥିବ ସେଠି କଲର ହେଇଯିବ, ଯୋଉଠି ଥିବ। ତାକୁ ଯଦି ମାଟିରେ ଥିବ, ମାଟିରେ କଲର, କୁଡ଼େ ଥିଲେ କୁଡ଼ିଆରେ କଲର, ସିମେଣ୍ଟ ଥିଲେ ସିମେଣ୍ଟର କଲର, କାଠରେ ଥିଲେ କାଠର କଲର, ପତ୍ର ପାଖରେ ଥିଲେ ପତ୍ର କଲର। ସେ ଟେଣ୍ଡକା ପାଖରେ ଯେତିକି କଲର ନାହିଁ, ତାଠୁ ଅଧିକ କଲର ଆମ ପାଖେ। ଆମେ ହଉଛୁ ବହୁରୂପୀ ଖ୍ରୀଷ୍ଟିଆନ। କି ଖ୍ରୀଷ୍ଟିଆନ? ବହୁରୂପୀ। ସେମାନେ ଭାବୁଛନ୍ତି କଣ, ଏମାନେ ସବୁକା ଖ୍ରୀଷ୍ଟିଆନ କରିଦେବେ ବୋଲି। ଆମେ ଖ୍ରୀଷ୍ଟିଆନ କରୁନୁ, ଆମର ଖ୍ରୀଷ୍ଟିଆନ ମୁଣ୍ଡୁ କାମକେ ମାନେ। ମୋ ପ୍ରିୟମାନେ, ମୁଁ ଅଣ ଖ୍ରୀଷ୍ଟିଆନକୁ ଖ୍ରୀଷ୍ଟିଆନ କରିବା ମୁଡରେ ନାହିଁ, ଏବେ ଖ୍ରୀଷ୍ଟିଆନକୁ ଖ୍ରୀଷ୍ଟିଆନ କରିବା ମୁଡରେ ଅଛି। କାରଣ ଆମେ ଯୋଉମାନେ ଖ୍ରୀଷ୍ଟିଆନ ବୋଲି କହୁଛୁ, ଆମେ ବି ଠିକ ନାହିଁ। ଆମେ ଯଦି ଠିକ ହେଇଥାନ୍ତୁ, ସେମାନେ ଆମକୁ ପ୍ରଶ୍ନ ବି କରିପାରିନଥାନ୍ତେ। ଯଦି ଆମ ଜୀବନ ଠିକ ଥାନ୍ତା, ଆମ ଚରିତ୍ର ଠିକ ଥାନ୍ତା। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଜୀବନ ଠିକ ନାହିଁ, ଠିକ ଥିଲା ପରେ ଅଭିନୟ କରନ୍ତୁ ନାହିଁ। କାହିଁକି? ପ୍ରତ୍ୟେକ କର୍ମର ବିଚାର, ପ୍ରତ୍ୟେକ କର୍ମ। ପ୍ରକାଶିତ ବାକ୍ୟ 2 ପର୍ବ 23 ପଦ। ପ୍ରକାଶିତ ବାକ୍ୟ 2 ପର୍ବ।
ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀ
ଏହା ମଣ୍ଡଳୀ ଗଣ ଜାଣିବେ।
ଜାଣିବେ।
ଶୁଣନ୍ତୁ, ପରମେଶ୍ୱର କଣ କରିବେ? ପ୍ରତ୍ୟେକଙ୍କୁ ଆପଣା ଆପଣା କର୍ମାନୁସାରେ, whatever you are doing, ଆପଣଙ୍କ କର୍ମ ଅନୁସାରେ ବିଚାର କରିବେ। ତେଣୁ କର୍ମକୁ ସଜାଡ଼, ଉଲ୍ଟା ପୁଲ୍ଟା ସୁଲ୍ଟା କାମ କର ନାହିଁ। ଆଜି ବସିଲା ବେଳେ ଯଦି ଏଠି କେ ପିଇବା ଲୋକ ବସିଛ, ଆଜି ଛାଡ଼। ନହେଲେ ଭଉଣୀମାନେ, ତମ ସ୍ୱାମୀ ଯଦି ମଦ ପିଇବ କିଛି ବୋଲି କହିବ, ଏ ଦେ ଜୟପୁର ଯିବୁ କି କେନ୍ତା ପଚାରି ଦିଅ। ତମ ଡକରି ଟିଭି ବାଇଡି, ଏ ଜେଜେ, ଜୟପୁର ଯିବୁ କି କେମିତି ଜେଜେ ପଚାରି। ତମ ଟୋକି ରାତି ଫୋନରେ କଥା ହଉଛି କି ନାହିଁ? ହେଲୋ, କାନ୍ଦିକି ବାସନ୍ତି କି ଜୟନ୍ତୀ ହେଲେ ତୁଇ ଜୟପୁର ଯିବିସ୍ କି କେନ୍ତା? ହଁ, ଏ ଖଇନି ଖେପକୁ ପଚାର ନା ନା କ୍ଷତି କରି ଯିବିସ୍ କି କେନ୍ତା କଥା। ଏ ବାଇକରେ ପର ସ୍ତ୍ରୀକୁ ବସାଇ ବୁଲୁ ଅଟକା ନା ନା। ଏ ସ୍ତ୍ରୀ କଣ କରୁଛି? ମୁଁ ଯାକର କପଡ଼ା ବାନ୍ଧି ଦଉଛି, ସେ ହେଲମେଟ ପିନ୍ଧି ଦଉଛି, କିଏ ଜାଣିବେ ନାହିଁ ବୋଲି। କିଏ ଜାଣିବେ ନାହିଁ? ଗାଁ ଲୋକ ଜାଣିବେ ନାହିଁ, ମଣ୍ଡଳୀ ଲୋକ ଜାଣିବେ ନାହିଁ, ସମାଜ ଲୋକ ଜାଣିବେ ନାହିଁ, ଆଉ ପ୍ରଭୁ ଆଣି ଜାଣିବେ ନାହିଁ। କଣ ଭଉଣୀ ମାନେ, ନିଜ ସ୍ୱାମୀ ସାଙ୍ଗରେ ବାଇକ ବସେ ପଟ ପଟ ରାଟ କେତେ ଲାଗିବ, ପର ଲୋକ ହେଲେ ଖାନ୍ଦେ ହାତ ଥାପି ଦେଇଦେବ। କଣ ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। ଆପଣ ମଦୁଆ ମାନେ ଏନେ ତେନେ ହେରିଦେବେ, କେନେ ଟୁଚକିନା ପିଇ ଦଉଛନ୍ତି। କୁଡ଼ିଆ ବେଟୁଆ ରନ୍ଧି ରନ୍ଧି ପରେ ମୋବାଇଲ ଫୋନ ଆଣି କଣ କରିବେ? ଆମର ପୁଅ ଝିଅ ଫାଷ୍ଟ ଦେଖିବେ। ହୁଁ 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 ହଁ। ପ୍ରଥମେ କନଫର୍ମ କରିବେ, ମକେ କେ ଦେଖୁଛି କି ନାଇଁ, କେ ଦେଖୁ ନାହିଁ, କେ ଦେଖୁ ନାହିଁ।
ନାଇଁ।
ଏବେ 4 ପର୍ବ 13 ପଦ। ଏବ୍ରୀ 4 ପର୍ବ ତାର 13 ପଦ ପଢିଥାଅ, ଚିହ୍ନ କରି ରଖିଥାଅ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଅପ୍ରକାଶିତ
ସେ କୋଉ ଧର୍ମର ହଉ, କୋଉ ଜାତିର ହଉ, କୋଉ ଭାଷାର ହଉ, କୋଉ ବର୍ଗର ହଉ, ସେ କେତେ ବଡ ଲୋକ ହଉ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ହଁ।
ମାତ୍ର ଯାହାଙ୍କ ଛାମୁରେ
ମାତ୍ର ଯାହାଙ୍କ ଛାମୁରେ
ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ।
ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ। ସେ କୋଉ ଧର୍ମ ହଉ, ସେ ଖ୍ରୀଷ୍ଟିଆନ ହଉ କି ସନାତନୀ ହଉ, ସେ କୋଉ ଦେଶର ହଉ, କୋଉ ଭାଷାର ହଉ, ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ। ହଁ।
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ
ତାଙ୍କ ଦୃଷ୍ଟିରେ ସମସ୍ତ ବିଷୟ
ଉଲଙ୍ଗ ଓ ଅନାବୃତ ଅଟେ।
ତୁମେ ମହାପ୍ରଭୁ ବନାଉଛ, ଭାବୁଛ ମହାପ୍ରଭୁ ଏମିତି ହେଇଥିବେ, ହିଣ୍ଡି ପାରବେ ନାହିଁ, କଥା ହେଇପାରିବେ ନାହିଁ। ହଁ? ତୁମେ ଇନୋଭାରେ ବୁଲବ, ସ୍କର୍ପିଓରେ ବୁଲବ, ବଡ ବଡ ଗାଡ଼ିରେ ବୁଲବ, ମହାପ୍ରଭୁ କେମିତି ବୁଲବେ? ଜାଣି ନାହାନ୍ତି ଈଶ୍ୱର କିଏ। ଏଇଟା ଆମର ପେନ୍। କେ ଖ୍ରୀଷ୍ଟିଆନ ହଉଛି କି ହିନ୍ଦୁ ହଉଛି ଯାଇ ଆସେ ନାହିଁ। ମୋର ପେନ୍ କଣ? ମନୁଷ୍ୟ ଜାଣି ନାହିଁ ଯେ ସେ ଯୋଉ ପାପ କରୁଛି ତାର ପରିଣାମ ତାକୁ ଭୋଗବା ପାଇଁ ପଡିବ। ଏଇଟା ମୋର ପେନ୍, ଏଇଟା ମୋର ଭାରତ ପାଇଁ କଷ୍ଟ ଅଟେ। ମୁଁ ଭାରତୀୟ ହେଇକରି, ଓଡ଼ିଶାରେ ରହିକରି, ଓଡ଼ିଆ ହେଇକରି ମୁଁ କିଛି କରିପାରୁନାହିଁ। ଏଇଟା ଆମର ପେନ୍, ଆଉ କିଛି ନୁହେଁ ପ୍ରିୟମାନେ। ଏଇଟା ଆମର ପେନ୍। ତେଣୁ ଲୋକ ଜାଣିନାହାନ୍ତି ଯେ ସେମାନେ ଅନନ୍ତ ନରକ ଆଡ଼କୁ ଯାଉଛନ୍ତି। There is a judgment. ଗୋଟେ ବିଚାର ଅଛି, ଜାଣନ୍ତି ନାହିଁ। ତାର କର୍ମ ଅନୁସାରେ ତାର ବିଚାର ହେବ। ପୃଥିବୀର ସବୁଠାରୁ ବିଜ୍ଞ ବ୍ୟକ୍ତି, ପୃଥିବୀର ସବୁଠାରୁ ବିଜ୍ଞ ବ୍ୟକ୍ତି ସଲମନ ତାଙ୍କର ବହି ସାରିଲା ବେଳକୁ ଗୋଟେ କଥା କହି ସାରୁଛନ୍ତି। ଉପଦେଶକ 12 ପର୍ବ ତାର ଶେଷ ପଦ, 14 ପଦରେ ସେ କଣ ବୋଲି କହୁଛନ୍ତି?
ଯେହେତୁ ପରମେଶ୍ୱର
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ସେ କିଏ ବି ହଉ, ଏଠି ଯେତେ ଲୋକ ବସିଛନ୍ତି, ଆପଣ ଯୋଉ କର୍ମ କରୁଛନ୍ତି ଆଉ ଯୋଉମାନେ ଶୁଣୁଛନ୍ତି, ଆପଣ ୟୁଟ୍ୟୁବରେ ଶୁଣିକରି ଏ ଗାଳି ଦେବାଟା ବନ୍ଦ କରନ୍ତୁ, ଏ ମନ୍ଦ ମଇଳା କଥା କହିବାଟା ଛାଡ଼ନ୍ତୁ। ପ୍ରଥମେ ନିଜ ଜୀବନକୁ ଦେଖନ୍ତୁ। ଆମେ ହିନ୍ଦୁ ବିରୋଧୀ ନୁହଁ, ଆମେ କୋଉ ଧର୍ମ ବିରୋଧୀ ନୁହଁ, ଆମେ କୋଉ ଧର୍ମ ପ୍ରତିଷ୍ଠା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଜାଣି ରଖିଥାଅ, ଆମ ପ୍ରତ୍ୟେକ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲମାନ ନା କୋଉ ଦେଶ କୋଉ ଭାଷା, ସମସ୍ତଙ୍କର ବିଚାର ହେବ ଦିନେ। ଏଇଟା ଜାଣିଥାଅ, ଏଇଟା ଆମର ପେନ୍। କେ ଖ୍ରୀଷ୍ଟିଆନ ହେଉଛି କି ହିନ୍ଦୁ ହେଉଛି କିଛି ଫରକ ପଡୁନାହିଁ, କିଛି ଫରକ ନାହିଁ। ଫରକ କଣ? ସେ ଜାଣି ନାହିଁ ଯେ ତାର ବିଚାର ହେବା ପାଇଁ ଯାଉଛି। କେବେ ହେବ? ଏବେ ହେଉନାହିଁ। ଏବେ ଭୁକଡାରି କରି ଜିମ୍ ଯାଇକରି ଫୁଟାଣି ମାରୁଛ, ତୁମେ କଣ ଭାବୁଛ? ହଁ, ପ୍ରିୟମାନେ, ଏ ଦାଦା ଲୋକକୁ ଦେଖ। ବାଇବଲ କଣ କହୁଛି? ପ୍ରଭୁ ଯେବେ ବିଚାର କରିବାକୁ ଆରମ୍ଭ କରିବେ, ତମ ସୁନା ଟଙ୍କା କାମରେ ଆସିବ ନାହିଁ। ବିଚାର କରିବେ। ଏବେ ଜ୍ଞାନୀ, ଏବେ ପାୱାର ଅଛି, ଏବେ ତମ ଧନ ଅଛି, ଏବେ ତମର ଜ୍ଞାନ ଅଛି। There is a time, time of judgment. ବିଚାର କରିବେ। ଏଟା ବାଇବଲ କହୁଛି, ମୁଁ କହୁନାହିଁ, ମୁଁ କହୁନାହିଁ। ଯିରିମିୟ ଭାବବାଦୀ ତାର 9 ପର୍ବ ତାର 23 ଆଉ 24 ପଦରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଯିରିମିୟ 9 ପର୍ବ ତାର 23 ଆଉ 24 ପଦ ଅଣ୍ଡରଲାଇନ କରିଥାନ୍ତୁ। ଆଜି ତିନିଟା ବିଷୟକୁ ନେଇ ଲୋକ ଟେମ୍ପର ହଉଛନ୍ତି। ହଁ।
ସଦାପ୍ରଭୁ ଏହି କଥା କହନ୍ତି।
କି ପ୍ରଭୁ?
ସଦାପ୍ରଭୁ।
ସଦା ପ୍ରଭୁ ନାହିଁ ହେଲା। କି ପ୍ରଭୁ? ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ, ଗୋଟେ ସଦା ପ୍ରଭୁ। ମନୁଷ୍ୟ ଯାହାକୁ ବନେଇଛି ସେ ସାଦା, ଆଉ ଯେ ମନୁଷ୍ୟକୁ ବନେଇଛନ୍ତି ସେ ସଦା ପ୍ରଭୁ ଅଟନ୍ତି। ସଦା ପ୍ରଭୁ ଏଇ କଥା କହନ୍ତି।
ଜ୍ଞାନବାନ ଆପଣା ଜ୍ଞାନ
ଜ୍ଞାନବାନ, ଆଜି ଯୋଉମାନେ ଜ୍ଞାନବାନ କହୁଛନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
କିଅବା ବଳବାନ ଆପଣା
କିଏ ବା ବଳବାନ, ଆଜି ପାୱାର ଅଛି, ମସଲ ପାୱାର ଅଛି, ପଲିଟିକାଲ ପାୱାର ଅଛି, ଧନର ପାୱାର ଅଛି। ବଳବାନ ଆପଣା ବଳରେ ଦର୍ପ ନ କରୁ।
ଧନବାନ ଆପଣା ଧନରେ ଦର୍ପ ନ କରୁ।
ଧନବାନ, ଏବେ ଆମେରିକାରେ ନିଆଁ ଲାଗିଲା, ହାଁ? ଧନବାନ ମାନେ ଘର ଛାଡି ପଳେଇଲେ ଲେଣ୍ଡିଛି ପାଇଁ। ପ୍ରିୟମାନେ, ଜୀବନ ବଞ୍ଚାଇବା ପାଇଁ କୋଟି କୋଟି ଟଙ୍କାର ଘର, ହଜାର ହଜାର କୋଟି ଟଙ୍କାର ଘର, ପୃଥିବୀର ସବୁଠାରୁ ଧନୀ ଲୋକମାନଙ୍କର ଘର ସବୁ ନିଆଁରେ ପାଉଁଶ ହେଇଗଲା। କୋଉ ଜ୍ଞାନ, କୋଉ ଧନ, କୋଉ ପ୍ରତିଷ୍ଠା କିଏ ରକ୍ଷା କରିବ? ଏବେ ଜୀବନ ଅଛି, ପ୍ରାଣ ଅଛି, ବଦଳି ଯିବା। କାରଣ କର୍ମ ଅନୁସାରେ ସେ ବିଚାର କରିବେ। ଈଶ୍ୱର ସେ ଖ୍ରୀଷ୍ଟିଆନ ମାନଙ୍କ ଈଶ୍ୱର, ହିନ୍ଦୁ ମାନଙ୍କ ଈଶ୍ୱର ନୁହନ୍ତି। ଈଶ୍ୱର ଈଶ୍ୱର ଅଟନ୍ତି। ସୃଷ୍ଟିକର୍ତ୍ତା ଏକମାତ୍ର ଅଟନ୍ତି, ବିଚାରକର୍ତ୍ତା ବି ଏକମାତ୍ର ଅଟନ୍ତି, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଏଇଟା ଆପଣ ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଏଇଟା ଶାସ୍ତ୍ର କହୁଛି, ଏଇଟା ମୁଁ କହିବାକୁ ଚେଷ୍ଟା କରୁଛି। ଏଇଟା ଆମର ହୃଦୟର ପେନ୍। କେବେ ଲୋକ ବୁଝିବେ? କେବେ ବୁଝିବେ? ବାଇବଲ ନ ପଢିକରି ଅସାଧୁ ଭାବରେ ମନ୍ତବ୍ୟ ଦେବା ଛାଡି ଦିଅନ୍ତୁ। କଣ କର? ବାଇବଲ ପଢନ୍ତୁ। ଥରେ ବାଇବଲ ପଢ, ଜାଣିବ ଈଶ୍ୱର କିଏ। Without Bible, it is impossible to know God. Without Bible, Bible ବିନା ଈଶ୍ୱରକୁ ଜାଣି ହେବ ନାହିଁ। ସେ କଣ କରିବେ? ଆମର କର୍ମ ଅନୁସାରେ ବିଚାର କରିବେ। ମନେ ରଖିଥାନ୍ତୁ। ମଣ୍ଡଳୀକୁ ବି ବିଚାର କରିବେ। ଏହା ମଣ୍ଡଳୀ ଗଣ ଜାଣିବେ। ଭାବ ନାହିଁ ମରିଗଲେ ସରିଗଲା ବୋଲି। ମରିଗଲେ କିଛି ସରିବ ନାହିଁ। ତାର କର୍ମ ତାର ପିଟି ପିଟି ଯିବ, ତାର ପଶ୍ଚାତଗାମୀ ହେବ। ପ୍ରକାଶିତ ବାକ୍ୟ 14 ପର୍ବ 13 ପଦଟି ପଢନ୍ତୁ। ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦ। କଣ ଲେଖା ଅଛି?
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି,
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ।
ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମ
ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ବିଶ୍ରାମ ପ୍ରାପ୍ତ ହେବେ। କାରଣ ସେମାନଙ୍କ କର୍ମ
କାରଣ ସେମାନଙ୍କର କର୍ମ
ସେମାନଙ୍କର ଅନୁବର୍ତ୍ତୀ ହେବ।
ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ମାନେ ସେମାନଙ୍କ କର୍ମ ସେମାନଙ୍କ ପଛେ ପଛେ ଆସିବ। ଆପଣ ଯିଏ ବି ହୁଅନ୍ତୁ, ଯେଉଁ ପ୍ରକାର କର୍ମ କରୁଛନ୍ତି, ତାର ପ୍ରତିଫଳ ଦିନେ ମିଳିବ, ଆପଣଙ୍କୁ ମିଳିବ। ଆଜି ସଜାଡ଼ି ହେଇଯିବା। ଆଜି କଣ ପଇସା ଦେଇକି, ଟଙ୍କା ଦେଇକି, ଓକିଲକୁ କିଣି ଦେଇକି, ବିଚାରପତିକୁ କିଣି ଦେଇକି, ଥାନା ବାବୁକୁ କିଣି ଦେଇକି, ସାକ୍ଷୀକୁ ଧମକାଇ କରି ତୁମେ ହୁଏତ ଆଜି ଜିଣି ଯାଇପାରିବ। ଆଜି ଭାବି ପାରିବ ମୋର କିଏ କଣ କରିବ, କିନ୍ତୁ ଦିନ ଆସୁଛି ସମସ୍ତଙ୍କୁ ଠିଆ ହେବାକୁ ପଡିବ। ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି ସେ ଜଗତର ବିଚାର କରିବା ପାଇଁ। ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି, ଆଉ ସେଇଦିନ ପ୍ରତ୍ୟେକ ମନୁଷ୍ୟ, ସେ ଖ୍ରୀଷ୍ଟିଆନ ହଉ କି ସନାତନୀ ହଉ, ସେ କୋଉ ଧର୍ମର ହଉ, ପ୍ରତ୍ୟେକ ମନୁଷ୍ୟଙ୍କୁ ତାଙ୍କ ସମ୍ମୁଖରେ, ଏଇ ଈଶ୍ୱରଙ୍କ ସମ୍ମୁଖରେ, ସେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସମ୍ମୁଖରେ, ଯେ ସର୍ବଶକ୍ତିମାନ, ଯେ ଏକମାତ୍ର ଅଦ୍ୱିତୀୟ ଅଟନ୍ତି, ତାଙ୍କ ସମ୍ମୁଖରେ ଆମକୁ ହିସାବ ଦେବାକୁ ପଡିବ। କଣ ହିସାବ ଦେବେ? କଣ ହିସାବ? ସେଇଦିନ କୋଉ ମନ୍ତ୍ରୀ ମୋ ପାଖରେ ଠିଆ ହେବ ନାହିଁ, କୋଉ ନେତା ଠିଆ ହେବ ନାହିଁ, କୋଉ ବାବା ଠିଆ ହେବ ନାହିଁ। ଆପଣଙ୍କୁ ମତେ ଠିଆ ହେବାକୁ ପଡିବ। ପର୍ସନାଲି ତାଙ୍କର ସିଂହାସନ ସାମ୍ନାରେ ଏପିୟର ହେବାକୁ ପଡିବ ଆଉ ବିଚାର କରିବେ। ଗୋଟେ ଦିନ ଧାର୍ଯ୍ୟ କରିଛନ୍ତି। ଭାବୁଛନ୍ତି କିଏ ବିଚାର କରିବ, କିଏ କରିବ? ବାଇବଲ କହୁଛି ପ୍ରେରିତ 17 ପର୍ବ 31 ପଦରେ, ପ୍ରେରିତ 17 ପର୍ବ 31 ପଦ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ଧାର୍ମିକତାରେ ଜଗତର ବିଚାର କରିବେ।
କେମିତି ବିଚାର କରିବେ? ଧାର୍ମିକତାରେ। ଏବେ ଅଧାର୍ମିକ ବିଚାର ଚାଲିଛି। ଯେଉଁଦିନ ସେ ଧାର୍ମିକତାରେ ଜଗତର ବିଚାର କରିବେ,
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଗୋଟିଏ ଦିନ ଗୋଟିଏ ଦିନ ସ୍ଥିର କରିଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏଇ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ତମେ ଗୁଗୁଲରେ ବଳକା ବିଷୟ ସର୍ଚ୍ଚ କରୁଛ, ଯୀଶୁଙ୍କର ଅଜ୍ଞାତ ବର୍ଷ କୁଆଡେ ଥିଲା, ଏଟା ବି ସର୍ଚ୍ଚ କର, ଯୀଶୁଙ୍କ ସମାଧି କୋଉଠି ଅଛି। ଗୋଟେ ଖାଲି ସମାଧି ଦୁଷ୍ମନ। ପୃଥିବୀରେ ଏକମାତ୍ର ସମାଧି ଯାହା ଶୂନ୍ୟ ଅଟେ, ତା ଯୀଶୁଙ୍କର ସମାଧି ଅଟେ। ସେ ଜୀବିତ ଅଟନ୍ତି, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି, ମାଟିରେ ମିଶି ଯାଇନାହାନ୍ତି। ଶାସ୍ତ୍ର କଣ କହୁଛି? ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ, ଏହା ଅସମ୍ଭବ, impossible. Living God, true God, only God, He is going to judge every person. ପ୍ରତ୍ୟେକ ଲୋକର ବିଚାର କରିବେ। ଏଇଟା ଆମର ପେନ୍।
କିଏ ଖ୍ରୀଷ୍ଟିଆନ ହଉଛି, କିଏ କଣ ହଉଛି, ଯାଇ ଆସେ ନାହିଁ ମୋର। ଯାଇ ଆସେ କଣ? ମନୁଷ୍ୟର ବିଚାର ଦିନେ ହେବାକୁ ଯାଉଛି ଆଉ ତାର ବିଚାରକର୍ତ୍ତା ସମ୍ମୁଖରେ ତାକୁ ଠିଆ ହେବାକୁ ପଡିବ। ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବାକୁ ପଡିବ ତାର କର୍ମ ଅନୁସାରେ, କର୍ମ ଅନୁସାରେ। ବାଇବଲ କୁହେ, ମୁଁ କହୁନାହିଁ। ପ୍ରକାଶିତ ବାକ୍ୟ 22 ପର୍ବ ଯଦି ଦେଖିବେ, ପ୍ରକାଶିତ ବାକ୍ୟ 22 ପର୍ବ ତାର 12 ପଦ, 22 ପର୍ବ 12 ପଦ।
ଦେଖ, ଆମେ ଶୀଘ୍ର ଆସୁଅଛୁ।
ଦେଖ, ଆମେ ଶୀଘ୍ର ଆସୁଅଛୁ।
ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର କଣ ଅଛି? ପ୍ରତ୍ୟେକ ଜଣକୁ ତାର କର୍ମାନୁସାରେ ଫଳ ଦେବାକୁ। ପ୍ରତ୍ୟେକ ଲୋକ ତାର କର୍ମ ଅନୁସାରେ, ସେ କିଏ ବି ହେଉନା କାହିଁକି, ପ୍ରତ୍ୟେକକୁ ତାର କର୍ମାନୁସାରେ ବିଚାରିତ ହେବାକୁ ପଡିବ। ଏଇଟା ମନେ ରଖିଥାନ୍ତୁ, ଏଇଟା ତମର ଖୋପଡ଼ିରେ ପୁରେଇ ଥାଅ। ଏବେ ବିଚାର ହେବ ନାହିଁ, କେବେ ହେବ? ମୃତ୍ୟୁ ପରେ ହେବ। ହେବ। ଧନୀ ମଲା ପରେ କୋଉଠି ଯିବ? ଜୟପୁର। ସେ ଭାବୁଥିଲା କଣ, ମୁଁ ଏତେ ଧନୀ, ଏତେ ବଡ ଘରେ ରହୁଛି, ଏତେ ବଡ ଗାଡି ଚଢି ବୁଲୁଛି, ଏତେ ଅଛି, ମଲା ପରେ ଜୟପୁର କାଟି ଦଉଛି, ସିଧା ନରକକୁ। ହଁ, ତମର ପ୍ରତିଷ୍ଠା, ତମର ଫୁଟାଣି, ତମର ଟାଇଟଲ, ତମର ଜ୍ଞାନ, ତମର ଅଭିଜ୍ଞତା, ତୁମର କୁଟିଳ ବୁଦ୍ଧି ରକ୍ଷା କରିପାରିବ ନାହିଁ ବିଚାରରୁ। ବାଇବଲ କହୁଛି, ମୃତ୍ୟୁ ପରେ ବିଚାର ନିରୂପିତ ଅଛି, ଅଛି, ମୃତ୍ୟୁ ପରେ ଅଛି, ବିଚାର ଅଛି। ଆମେ କଣ ଭାବୁଛୁ, ମୋ ବିଷୟରେ କେହି ଜାଣନ୍ତି ନାହିଁ। ପ୍ରିୟମାନେ, ମଣିଷ ଜାଣି ରଖିଥାଉ, ସେ ଯାହା ବି ପାପ କରିଛି। ଗୋଟେ ପଦ ପଢିବା, ଗାଲାତୀୟ ତାର 6 ପର୍ବ 7 ପଦ। ଗାଲାତୀୟ 6 ପର୍ବ ତାର 7 ପଦ।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ
କାରଣ ମନୁଷ୍ୟ ଯାହା ବୁଣେ ହଁ, ଯଦି ଗୋଟେ ମଞ୍ଜି ପୋତିଛନ୍ତି, କୋଉ ମଞ୍ଜି ବି ହଉ, ଭାବ ନାହିଁ ମାଟିରେ ଦିନେ ଗଜା ହବ, ତାର ସମୟରେ ଗଜା ହେବ।
ତାହା ହିଁ କାଟିବ।
ହଁ, ମନୁଷ୍ୟ ଯାହା ବୁଣିଛି, ଆପଣ ଯାହା ବୁଣିଛନ୍ତି, ବାଟୋଇ ଏ କୁଆଡେ ଯାଉଛୁ? ଯା ଯା, ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ହୀନ ତ ପାଇବୁ ନାହିଁ। ଯୋଉଟା ବୁଣିଛନ୍ତି ସେ କାଟିବେ, ସେ କିଏ ବି ହଉନା କାହିଁକି। ତେଣୁ ଏବେ ଆମେ ଧର୍ମର ଟେମ୍ପର ଛାଡ଼ବାର ଅଛି, ଆମେ ଧାର୍ମିକ ହେବାର ଅଛି, ଆମେ ଜୀବନ ସଜାଡ଼ିବାର ଅଛି, ପାପରୁ ଫେରିବାର ଅଛି। ପ୍ରିୟମାନେ, ମନ୍ଦତାରୁ ଫେରିବାର ଅଛି, କାରଣ କର୍ମ ବିଚାରିତ ହବ। ଅନେକ ଲୋକ ଭାବୁଛନ୍ତି, ନାଇଁ ଆଜ୍ଞା, ହେବ ନାହିଁ କାହିଁକି? ହଁ? କଣ ହେବ ନାହିଁ? ପ୍ରତ୍ୟେକ ପାପର ବିଚାର ଅଛି। ପଢିବି ଟିକେ ଗଣନା 32 ପର୍ବ 23 ପଦ। ଗଣନା 32 ପର୍ବ ତାର 23 ପଦ। ହଁ, ଗଣନା 32:23।
ମାତ୍ର ତୁମ୍ଭେମାନେ ଯେବେ ସେଇ ରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ
ମାତ୍ର ତୁମେମାନେ ଯେବେ ସେ ରୂପେ ନ କର, ତେବେ ଦେଖ, ତୁମେମାନେ ସଦା ପ୍ରଭୁଙ୍କ ନିକଟରେ ପାପୀ ହେବ।
ପାପୀ ହେବ। ପୁଣି ତୁମ୍ଭମାନଙ୍କର ପାପ ଯେ
ପୁଣି ତୁମମାନଙ୍କ ପାପ ଯେ କଣ ଲେଖାଯାଇଛି?
ତୁମ୍ଭମାନଙ୍କୁ ଧରିବ।
ତୁମମାନଙ୍କ ପାପ ଯେ ତୁମମାନଙ୍କୁ ଧରିବ,
ଏହା ନିଶ୍ଚିତ ଜାଣ।
ଏହା ନିଶ୍ଚିତ ଜାଣ। ମୋର ଭାଇ ଭଉଣୀ ମାନେ, ଯେଉଁମାନେ ଶୁଣୁଛନ୍ତି, ଆପଣ ଖ୍ରୀଷ୍ଟିଆନ ହେଇପାରନ୍ତି, ଅଣ ଖ୍ରୀଷ୍ଟିଆନ ହେଇପାରନ୍ତି, ମନେ ରଖିଥାନ୍ତୁ, ତୁମର ପାପ ତୁମକୁ ଧରିବ ଆଉ ତୁମର ପାପର ଦିନ ହିସାବ ହବ, ତୁମ ପାପର ଦିନ ବିଚାର ହବ। ସେଇ ସତ୍ୟ ଜୀବିତ ଈଶ୍ୱରଙ୍କ ସିଂହାସନ ସାମ୍ନାରେ, ଯେ ଧାର୍ମିକ ଅଟନ୍ତି, ଯାହାଙ୍କ ଠାରେ କୌଣସି ପାପ ଲୁଚି ପାରିବ ନାହିଁ। ଯେ ମନୁଷ୍ୟକୁ ଚକ୍ଷୁ ଦେଇଛନ୍ତି, ସେ ସର୍ବଦର୍ଶୀ ଅଟନ୍ତି। ଯେ ମନୁଷ୍ୟକୁ ଜ୍ଞାନ ଦେଇଛନ୍ତି, ସେ ସର୍ବଜ୍ଞ ଅଟନ୍ତି। ଯେ ମନୁଷ୍ୟକୁ ବଳ ଦେଇଛନ୍ତି, ସେ ସର୍ବବଳବାନ ଅଟନ୍ତି। ସେ Almighty God, all presence, ସବୁ ଜାଗାରେ ପ୍ରେଜେନ୍ସ ଥିବେ ସେ। ସେ omniscient God, omnipotent God, Almighty God, ସେ ଗଡ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ସେ ବିଚାର କରିବେ ଦିନେ। ଯଦି ପାପରେ ଅଛନ୍ତି, ପାପ ଲୁଚାନ୍ତୁ ନାହିଁ।
ଏବେ କ୍ଷମା ପାଇପାରିବେ, ଦୟା ପାଇପାରିବେ। ମୋର ଭାଇ ଭଉଣୀ ମାନେ ଯଦି ପାପରେ ଅଛନ୍ତି, ଏବେ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ। ଖ୍ରୀଷ୍ଟିଆନ ବୋଲି ପ୍ରବଞ୍ଚନା କରନ୍ତୁ ନାହିଁ, ଖ୍ରୀଷ୍ଟିଆନ ବୋଲି ଲୋକ ଦେଖାଣିଆ ହୁଅନ୍ତୁ ନାହିଁ। ଯଦି ପାପରେ ଅଛନ୍ତି, ଫେରି ଆସନ୍ତୁ, କାରଣ ପ୍ରଭୁ ମଧ୍ୟ ଅନୁଗ୍ରହ ସମୟରେ ଏକା ଶୁଣିବେ, ଦୟା କଲା ବେଳେ ଏକା ଦୟା କରିବେ। ଏବେ ଟିକେ ସୁଯୋଗ ଅଛି, ପଢ଼ନ୍ତୁ ମସ୍ତ ଦୟାକରି ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 1 ଓ 2 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 1 ଆଉ 2 ପଦ।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି
ଆହୁରି ମଧ୍ୟ ହଁ, ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱର ଅନୁଗ୍ରହ କରିଛନ୍ତି। ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି
ଯେପରି ତୁମ୍ଭମାନଙ୍କ ଠାରେ ବୃଥା ନ ହୁଏ,
ପ୍ରଭୁ ଆପଣମାନଙ୍କୁ ଯୋଉ ଅନୁଗ୍ରହ ଦେଇଛନ୍ତି, ସେ ଅନୁଗ୍ରହ ପ୍ରାପ୍ତି ଯେପରି ତୁମଠାରେ ବୃଥା ନ ହୁଏ, ଏଥିପାଇଁ ଈଶ୍ୱରଙ୍କ ସହିତ ଏକତ୍ର ଈଶ୍ୱର ବି କାର୍ଯ୍ୟ କରୁଛନ୍ତି, ଆମେ ବି କାର୍ଯ୍ୟ କରୁଛୁ।
ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ
ଏକତ୍ର କର୍ମ କରୁ କରୁ
ଆମ୍ଭେମାନେ ନିବେଦନ କରୁଅଛୁ।
ଆମେ ତୁମକୁ ନିବେଦନ କରୁଛୁ, ଫୁସଲାଉନୁ। କାହାକୁ ଫୁସଲାଉ ନାହୁଁ, ନିବେଦନ କରୁଅଛୁ। ହଁ।
କାରଣ ସେ କହନ୍ତି,
କାରଣ ସେ କହନ୍ତି, କିଏ କହନ୍ତି? ସେ କହନ୍ତି,
ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ।
ଆମେ ଅନୁଗ୍ରହର ସମୟରେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ।
ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ।
ଆଉ ପରିତ୍ରାଣ ଦିନରେ ଆମେ ତୁମର ସାହାଯ୍ୟ କଲୁ।
ଦେଖ, ଏବେ ମହା ଅନୁଗ୍ରହର ସମୟ।
ଦେଖ, ଏବେ ମହା ଅନୁଗ୍ରହ, ମହାଶନିଗ୍ରହ ବି ଆସୁଛି, ମହାସଙ୍କଟ ବି ଆସୁଛି। ଏଟା ବାକି ଲୋକ ଜାଣିନାହାନ୍ତି, ଏଟା ବାକି ଲୋକ ଜାଣିନାହାନ୍ତି। ଭାବୁଛନ୍ତି କଣ, ଆହୁରି କେତେ ଲକ୍ଷ ବର୍ଷ ପରେ ପୃଥିବୀରେ କଳିଯୁଗ ସରିବ। ବାରେ ବାহ, କେତେ ଦିନ, କେତେ ଦିନ? ମୋର ପ୍ରିୟମାନେ, ପୃଥିବୀ କେବେ ବିନଷ୍ଟ ହେବ ଜାଣିନୁ, ଆମେ ମରିବୁ ସେ ତ ଜାଣିଛୁ। ଆମେ ଦୁଇଟା ବିଷୟ ଜାଣିନୁ, ଯୀଶୁ କେବେ ବିଚାର କରିବାକୁ ଆସିବେ ଜାଣିନୁ, ଆମେ କେବେ ଯିବୁ ଜାଣିନୁ। ପାଣି ଫୋଟକା ପରା ଜୀବନ କେତେବେଳେ ଫୁଟା ଯାଇଥାଏ କାହାକୁ ଜଣା ନାହିଁ। ବେଶୀ ଟେମ୍ପର ହେବାର ନାହିଁ, ହେବାର ନାହିଁ। ମୋର ପ୍ରିୟ ମାନେ, ମୁଁ ବଡ ବଡ ବଳବାନ ଲୋକମାନଙ୍କୁ ଦେଖିଛି ଜିମ୍ରେ ମରବାଟା। ଜିମ୍ରେ, ଜିମ୍ ବୋଲେ କି ଜାଣିଛ କି ନାହିଁ? ଯୋଉଠି ଯାଇକରି ବଡି ବାହାର କରି ଦା ଦା ବୋଲିବେ, ସେ ଜିମ୍ରେ ମରବାଟା ଖୁବ ଭାବ ନାହିଁ ତମକୁ କିଏ ବଞ୍ଚାଇ ଦେବ ବୋଲି। ଦୁନିଆରେ ଏମିତି କୋଉ ଡକ୍ଟର ନାହିଁ ତୁମକୁ ବଞ୍ଚାଇବ। ତୁମେ ଆଇସିୟୁ ରେ ମଧ୍ୟ 10ଟା ଡାକ୍ତର ମଝିରେ ମରବ ତୁମେ। ହଁ, ଟୋଟଲି ଭର୍ତ୍ତି ସୁନାବାଲା ହିଁ ମରବ ତୁମେ। ଭାତ ଥାଲି ଧରି କରି ମରବ, ତମର ଏସି ରୁମରେ ଥାଇ କରି ମରବ। ମୃତ୍ୟୁ ଦିନେ ଆସିବ ସମସ୍ତଙ୍କ ପାଇଁ। ଆଉ ମୃତ୍ୟୁ ଆସିବା ପୂର୍ବରୁ ସୁଯୋଗ ଅଛି, ଅନୁତପ୍ତ ହୋଇ ଫେରିଯିବା। ଏହା ମହା ଅନୁଗ୍ରହ ସମୟ, ଏବେ ପରିତ୍ରାଣ ଦିନ। ଯାଇପାରିବେ ସେ ଅନୁଗ୍ରହ ସିଂହାସନକୁ ସମସ୍ତେ, କେବଳ ଖ୍ରୀଷ୍ଟିଆନ ନାହିଁ, ଅଣ ଖ୍ରୀଷ୍ଟିଆନ ବି ଯାଇପାରିବ ପ୍ରଭୁଙ୍କ କତିରେ, କାରଣ ସେ ସମସ୍ତଙ୍କ ପ୍ରଭୁ ଅଟନ୍ତି। ସେ ସମସ୍ତଙ୍କ ନିର୍ମାଣ। ଯାଇ କହିପାରିବ, "Lord, I sorry, Lord." ଆପଣଙ୍କୁ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। ଯୀଶୁଙ୍କ ପାଖକୁ ଯିବେ ଆଉ କହିବେ, "ପ୍ରଭୁ, ମୋର ପାପ କ୍ଷମା କରିଦିଅ।" ଆପଣଙ୍କ ପାପ କ୍ଷମା ହେଇଯିବ। କାରଣ କ୍ରିୟାକର୍ମରୁ ମୁକ୍ତି ମିଳେ ନାହିଁ। ଯଦି ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କରି କୋଉଠି ବୁଡ଼ ପକାଇ ଯଦି ଲୋକ ରକ୍ଷା ପାଇ ଯାଇଥାନ୍ତା, ଯୀଶୁକୁ ଜଗତକୁ ଆସିବାର ଆବଶ୍ୟକ ନଥାନ୍ତା। ଯୀଶୁ କାହିଁକି ଆସିଲେ? ମନୁଷ୍ୟର ଯେତେ କ୍ରିୟାକର୍ମରେ ମଧ୍ୟ ସେ ଉଦ୍ଧାର ପାଇପାରିବ ନାହିଁ, ସେଇଥିପାଇଁ ସେ ଜଗତକୁ ଆସିଲେ। ଜଗତକୁ ଆସିଲେ କଣ ପାଇଁ? ମୁକ୍ତିର ମୂଲ୍ୟ ଦେବା ପାଇଁ। ମାର୍କ 10 ପର୍ବ 45 ସେଇଟା ଲେଖାଯାଉଛି। ସେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଛନ୍ତି। ସମୁଦାୟ ମାନବ ଜାତିର ମୁକ୍ତି ତାଙ୍କ ରକ୍ତରେ ହେଇପାରିବ, ତାଙ୍କର କ୍ରୁଶରେ ହେଇପାରିବ। ଯାଇପାରନ୍ତି ଆପଣ। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ପ୍ରିୟମାନେ, ଆଜି ଯାଇପାରିବେ, ପ୍ରଭୁଙ୍କ କତି କହିପାରିବେ, "Lord, I sorry." ଗୋଟେ ଅନୁଗ୍ରହ ସିଂହାସନ, ଯୀଶୁ ବିଚାର ସିଂହାସନ ବସିବା ପୂର୍ବରୁ ଗୋଟେ ଅନୁଗ୍ରହ ସିଂହାସନ ଅଛି। ଯାହା ଏବ୍ରୀ 4 ପର୍ବ ଆମେ 13 ପଦ ପଢିଲୁ, ସେ ସବୁ ଦେଖୁଛନ୍ତି, ବିଚାର କରିବେ। କିନ୍ତୁ 16 ପଦରେ ଗୋଟେ ଅନୁଗ୍ରହ ଆମ ପାଇଁ ରଖିଛନ୍ତି। ଏବ୍ରୀ 4 ପର୍ବ 16 ପଦ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ
ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଏବେ ଯାଇପାରିବେ, କହିପାରିବେ, "Lord, I sorry, Lord, ମତେ କ୍ଷମା କର।" ଏଇଟା କହିପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ନିଜ ଜାଗାରେ ଠିଆ ହେବା।
ଗୋଟେ ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ, ମୁଁ ଯେମିତି ବି ଅଛି ଆସୁଛି, ଦୟାକରି କ୍ଷମା କର। ଆପଣା ସ୍ଥାନରେ ସମସ୍ତେ ଠିଆ ହେବା। ଅଭିନୟ କରିବା ନାହିଁ, ଛଳନା କରିବା ନାହିଁ। ଆଉ କେତେ ଦିନ ସୁଯୋଗ ଥିବ ଆମେ ଜାଣିନାହୁଁ, କେତେ ଦିନ ଅନୁଗ୍ରହ ଥିବ ଆମେ ଜାଣିନାହୁଁ, କେତେ ଦିନ ଦୟା ଥିବ ଆମେ ଜାଣିନାହୁଁ। ଏବେ ସୁଯୋଗ ଅଛି।